କାଲି ଦିନରେ କିଏ ଗୋଟେ ଆସିବ ଆପଣଙ୍କ ନିକଟ, ମୋ ନିକଟକୁ ପ୍ରିୟ ବନ୍ଧୁ, ଆପଣଙ୍କୁ ମତେ ମଧ୍ୟ କହିବ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିନାହାନ୍ତି, ତାର ଏଭିଡେନ୍ସ ଅଛି ମୋ ପାଖରେ କହିବେ, ଏଭିଡେନ୍ସ ଅଛି କହିବେ ପ୍ରିୟ ବନ୍ଧୁ। ଅନେକ ଲୋକ ଭାବିଲେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମରିନାହାନ୍ତି କହିକି। ସମସ୍ତଙ୍କଠାରେ ଏକ ଜ୍ଞାନବାନ ଜଣେ ବ୍ୟକ୍ତି ଥିଲେ, ଯୋଉଟାକି ଗାଲିଲିଓଙ୍କ ଦେଶ ବାସ କରନ୍ତି ସେମାନେ, ଫ୍ରାନ୍ସ ଦେଶରେ, ଫ୍ରାଙ୍କଲିନ ନାମକ ଜଣେ ବ୍ୟକ୍ତି। ଏ ବ୍ୟକ୍ତିଙ୍କୁ ଗୋଟେ ଦାୟିତ୍ୱ ଦେଲେ ଯେ ତୁମ୍ଭେ ଯାଅ, ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାଲବରୀ କ୍ରୁଶରେ ଯେଉଁ ଜାଗାରେ ତାଙ୍କୁ ମାରାଯାଇଛି ତୁମ୍ଭେ ସେଇ ଜାଗାକୁ ଯିବ, ଆଉ ବର୍ତ୍ତମାନ ତୁମ୍ଭେ ଯାଇକି କ'ଣ କରିବ ନା, ତୁମେ ଅନେକ ନୂତନ ନୂତନ ବିଷୟ ଅନୁଧ୍ୟାନ କର, ଆଉ ତୁମ୍ଭ ବିଷୟ ସବୁ ସତ କରିକି ଲୋକମାନେ ବିଶ୍ୱାସ ବି କରନ୍ତି। ତ ବହୁତ ଫ୍ରାଙ୍କଲି ସବୁ କିଛି ତ ଆଣି ତ ନ୍ୟୁଜକୁ ତୁମ୍ଭେ, ତ ସେଥିପାଇଁ ତୁମ୍ଭେ କହିଲେ, ବର୍ତ୍ତମାନ ଏହାଙ୍କୁ କହିଲେ ଯେ ଫ୍ରାଙ୍କଲିନଙ୍କୁ କହିଲେ ତୁମ୍ଭେ ଯାଅ, ବର୍ତ୍ତମାନ ଯାଇକି ଜେରୁସାଲେମକୁ ଯାଅ, ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମରିନାହାନ୍ତି, ସେ ପୁନରୁତ୍ଥାନ ହେଇନାହାନ୍ତି କହିକି ଗୋଟେ ଷ୍ଟୋରିକୁ ତୁମେ ପ୍ରସ୍ତୁତ କର, ତୁମେ ସେଇଟା ଅନୁଧ୍ୟାନ ବି କର କହିଲେ। ବର୍ତ୍ତମାନ ଗଲେ ପ୍ରିୟ ବନ୍ଧୁ, ଫ୍ରାଙ୍କଲିନ ଗଲେ, ଯାଇକି ପ୍ରିୟ ବନ୍ଧୁ 700 ଘଣ୍ଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଲଗୋଥା ପାହାଡ଼ରେ ଯେଉଁ ଜାଗାରେ ମୃତ୍ୟୁବରଣ ହେଲେ, ଯେଉଁ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଝରିଲା, ଯେଉଁ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରିୟ ବନ୍ଧୁ ତାଙ୍କ ବସ୍ତ୍ର ଚିରିଲେ, ସେଇ ଜାଗାରେ 700 ଘଣ୍ଟା ପର୍ଯ୍ୟନ୍ତ ଦିବାରାତ୍ର ଅନୁଧ୍ୟାନ କଲେ ସେ ବସିକି ସେଇ ଜାଗାରେ। ସେ ଜାଗାରେ ଥିବା ଅନେକ ନମୁନା ତାଙ୍କ ଲ୍ୟାବୋରେଟୋରୀକୁ ନେଇକି ଆସିଲେ। ବର୍ତ୍ତମାନ ଏ କ୍ୟାଲଭିନଙ୍କର ଉଦ୍ଦେଶ୍ୟ ବା ଏହି ଫ୍ରାଙ୍କଲିନଙ୍କର ଉଦ୍ଦେଶ୍ୟ ଥିଲା ଯେ ଯୀଶୁଖ୍ରୀଷ୍ଟ ମରିନାହାନ୍ତି କହି ଗୋଟେ ନ୍ୟୁଜ୍ ଆଣିବାର ଅଛି ଜଗତରେ। କିନ୍ତୁ ସେଇ ପରିସ୍ଥିତିରେ ପ୍ରିୟ ବନ୍ଧୁ, ଏ ଫ୍ରାଙ୍କଲିନ ତାଙ୍କ ନ୍ୟୁଜ୍ ଗୋଟେ ପୁସ୍ତକ ଲେଖିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ। ସେ କହିଛନ୍ତି ଯେ ଜଗତରେ ଜଣେ ହିଁ ମୃତ୍ୟୁ ହେଇଛନ୍ତି କାଲବରୀ କ୍ରୁଶରେ, ପ୍ରକୃତରେ ଯିଏକି ପୁନର୍ଜୀବନ ପାଇଛନ୍ତି ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। କାହିଁକି ଜାଣନ୍ତୁନି ପ୍ରିୟ ବନ୍ଧୁ, କାଲବରୀ କ୍ରୁଶରେ ଅନେକ ଲୋକ ମରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାତ୍ର ଭାବନ୍ତୁ ନାହିଁ। ସେଦିନ ଯିହୁଦୀମାନଙ୍କ ଦୃଷ୍ଟିରେ ଯେଉଁମାନେ ଭୁଲ କରନ୍ତି, ପ୍ରତ୍ୟେକ ବର୍ଷ ସେମାନେ କ୍ରୁଶ ଉପରେ ଅନେକ ଲୋକଙ୍କୁ ନେଇକି ଯାଆନ୍ତି। ତ ସେଇ ପ୍ରକାର ଅନେକ ଲୋକ ମୃତ୍ୟୁବରଣ ହେଲେ କାଲବରୀ କ୍ରୁଶରେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ସମସ୍ତଙ୍କ ମୃତ୍ୟୁ ଠାରୁ ଭିନ୍ନତା ଥିଲା ପ୍ରିୟ ବନ୍ଧୁ। ସେମାନଙ୍କୁ କାଲବରୀ କ୍ରୁଶରେ ଟାଙ୍ଗିବେ, ସନ୍ଧ୍ୟା 6ଟା ପୂର୍ବରୁ ଯଦି ମୃତ୍ୟୁ ହେବେ ନାହିଁ, ତାଙ୍କର ଗୋଡ଼ ଭାଙ୍ଗିବେ, ତାଙ୍କୁ ନେଇକି ସମାଧି କରିଦେବେ, ସରିଗଲା, ଖେଳ ଖତମ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ପ୍ରକାର ନୁହେଁ ପ୍ରିୟ ବନ୍ଧୁ। ସକାଳ 6ଟାରୁ ନେଇକି ପ୍ରିୟ ଦିନ ତମାମ ଶରୀର ଉପରେ ମାଡ଼ ଉପରେ ମାଡ଼ ଦେଲେ ପ୍ରିୟ ବନ୍ଧୁ, ଏବଂ ତାହା ବି ନୁହେଁ, ତାଙ୍କ ମସ୍ତକରେ କଣ୍ଟାର ମୁକୁଟ ପରିଧାନ କରାଇଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପରେ ନୀରବତାର ସହିତ ମୁଣ୍ଡ ଏନ୍ତା କରିକି ଆକ୍ଟିଂ କଲେ। ଏଇଟା ଫିଲ୍ମ ଆକ୍ଟିଂ। ଚାରିଆଡ଼େ ଚାରିଟା ଏସି ଲାଗିଛି ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲାଗି, ଉପରେ କିଛି ବି ନାଇଁ ବାଜି, ଆରାମରେ ଅଛନ୍। ହେଥିର୍ ଲାଗି ବ୍ୟାଗ ଇନ୍ତା କର ବୋଇଲା ଡାଇରେକ୍ଟର ବୋଲେ ଯୀଶୁ ଖ୍ରୀଷ୍ଟ ଇନ୍ତା କଲେ, ହାତ ଇନ୍ତା କର ବୋଇଲା ଇନ୍ତା କଲେ, ଗୋଡ଼ ଇନ୍ତା କର ବୋଇଲେ ଗୋଡ଼ ଇନ୍ତା କଲେ, ଜୀବନ ଗଲା ଇନ୍ତା କର ବୋଇଲେ ଇନ୍ତା କରିଦେଲେ। ତାପରେ ପରେ ଶିଷ୍ୟମାନେ ଆଇଲେ, ଶିଷ୍ୟମାନେ ଆସିକି ତାହାକୁ ନେଇକି ଗଲେ, ଗୋଟେ ସମାଧିରେ ରଖିଦେଲେ, ଆଉ ରାତି ରାତି ପରେ ସେ ସମାଧିରୁ କାଢ଼ିଦେଲେ, ଅଲଗା ନେଇକି ବି ନେଇଗଲେ। ଆଜି ଏଇ ପ୍ରକାର ଦୁଷ୍ପ୍ରଚାର ଅନେକ କରନ୍ତି ପ୍ରିୟ ବନ୍ଧୁ। ବିଗତ 2 ଦିନ ତଳେ ଜଣେ ବ୍ୟକ୍ତି ମୋ ନିକଟ ଆସିଲେ, ଖ୍ରୀଷ୍ଟୀୟ ପରିବାର ପ୍ରିୟ ବନ୍ଧୁଗଣ। ସେ ଆସି କହୁଛନ୍ତି, ଆଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିନାହାନ୍ତି, ଆଜି ରୁମର ଚାଲିଛି ସବୁଆଡ଼େ, ସତ କି ମୋତେ କହିଲେ। ମୁଁ କହିଲି ଆଜ୍ଞା ଆପଣ ଯଦି ପ୍ରଶ୍ନ କରୁଛନ୍ତି ତ ବିଜାତିମାନେ କେତେ ପ୍ରଶ୍ନ କରିବେ? ନାଇଁ, ସମସ୍ତେ କହୁଛନ୍ତି ବିଷୟକୁ, ସମସ୍ତେ କହୁଛନ୍ତି ବିଷୟକୁ। ମୁଁ କହିଲି ଆଜ୍ଞା ଅନେକ ଏଭିଡେନ୍ସ ଅଛି ଆଜି ପର୍ଯ୍ୟନ୍ତ। ବାଇବେଲ ତ ପ୍ରଥମ ବିଷୟ ଅଟେ। ଦ୍ୱିତୀୟ ବିଷୟ ପ୍ରିୟ ବନ୍ଧୁ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାଧି ଖାଲି ଅଛି। ହାଲେଲୁୟା। ସମାଧି ଖାଲି ଅଛି। କାହାର ସମାଧି ଖାଲି ଅଛି ଆଜି ପର୍ଯ୍ୟନ୍ତ? ଅଛି। ମୋର ବାପା ବି ମୃତ୍ୟୁ ହେଇଛନ୍। ଲକଡାଉନ ସମୟରେ ମୁଁ ଯେତେବେଳେ ଟିକେ ବୋର୍ ଲାଗିଲା, ଏଇ ଜାଗାରେ ଏକଲା ଥିଲି ଯେତେବେଳେ, କେହି ନାଇଁ ଆସୁଥାଏ, ଗୋଟେ ଦିନ ମୋତେ ଲାଗିଲା ଯେ ଟିକେ ଯାଏସି ତ ଛତାବରକେ ବୋଇଲି। ଛତାବର ଗଲି, କେହି ଘରୁ ନାଇଁ ବାହାରବାର, ସମସ୍ତେ ଯାର ଘର ଭିତରେ ସେ ଅଛନ୍, କାହିଁକିନା କରୋନାର ଡରରେ ବୁଆ ଇଏ ମାନସରୁ ଆସିଛେ, ଇଏ ତ ଛକ ଜାଗାରେ ଅଛେ, ତ ଇଆଡ଼େ ସବୁଆଡ଼େ ଯାଉଥିସି, ଇଏ କେହି ବି ନାଇଁ ହେଲେ। ମୁଁ କାଣା କରସି, ଏତ୍କି ଇଆଡ଼େ ସିଆଡ଼େ ଦେଖିଲି, ମୋର ମାନ ଘାଏ ବସିଲି, ଭାବିଲି ଯେ ଆସି ତ ମୋର ବାପାର ସମାଧି ନିକି, ମୋର ବାପା ଭଲ ମୋର ସାଙ୍ଗେ କଥା ହେବେ କାଁ ବୋଲିକିରି ଗଲି। ଦେଖିଲା ବେଳକୁ ମୋର ବାପାର ସମାଧି ଚାରିଆଡ଼େ ଲଟା ଲୁଟି ଡାଳ ଡୁଲା ହେଇକିରି ପୁରା ଜଙ୍ଗଲ ପାଖରେ ଦିଶୁଛେ। ଘାଇ ଗଲି, ଗଛ ଗୁଜା ଘିଚିଲି, ଟିକେ ସଫା କଲି, ଏନ୍ତା ଏନ୍ତା ଝାରି ଦେଲି। ହଁ, ତେଣୁ ଲେଖା ହେଇଛି, ବଢ଼ିଆ ବାକ୍ୟ ବି ଲେଖାଯାଇଛି। ପଢ଼ିଲି ବି, ସମାଧି ଉପରେ ବସିଲି ବି, ବାପା ବିଷୟରେ ଚିନ୍ତା ବି କଲି। ଉଠିଲି, ଦେଖିଲି ସେଇ ସମାଧି ସମାଧି ହେଇକିରି ଅଛି। ମୁଁ ଯାହା କଲେ ମୋର ବାପା ଏବେ ସମାଧି ଭିତରକୁ ଆସିବେ କେବେ?
କାହିଁକି ପ୍ରିୟ ମୁଁ କହେ ବିଷୟ ନା, ଆଜି ଲୋକମାନେ ପ୍ରଭୁଙ୍କର ମୃତ୍ୟୁ ଉପରେ ଭିନ୍ନ ଭିନ୍ନ ଧାରଣା ଆଜି ଆଣନ୍ତି। ଖ୍ରୀଷ୍ଟୀୟ ଲୋକମାନେ ମଧ୍ୟ କହନ୍ତି। ତାହା ବିନା ପ୍ରିୟ ବନ୍ଧୁ, ଆହୁରି ଅନେକ ଲୋକ କହୁଛନ୍ତି ବର୍ତ୍ତମାନ ଦିନରେ ପ୍ରିୟ ବନ୍ଧୁ, ଅନ୍ୟ ସମାଧିରେ ପ୍ରଭୁଙ୍କୁ ଆକ୍ଟିଂ ସିଷ୍ଟମ ରଖିଦେଲେ ଆଉ ରାତି ରାତି ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେନ ବାହାରିଗଲେ, ଆମର ଇଣ୍ଡିଆ କି ଆମର କାଶ୍ମୀର ଅଞ୍ଚଳକୁ ଆସିଗଲେ। ଗୋଡ଼ରେ କଣ୍ଟା ପିଟା ହେଇଛେ, 5470 ମାଡ଼ ଖାଇଛନ୍, ଶରୀରରେ ମାଂସ ନାୟନ, ହେ ପ୍ରକାର ବ୍ୟକ୍ତି ପରେ ଉଠିଗଲା ଆଉ ଚାଲି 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 ଆସିଗଲା ଆମର ଇଣ୍ଡିଆକେ କାଶ୍ମୀରକେ। କାଶ୍ମୀରକେ ଆସିକିରି ତବିତା ନାମ ଗୋଟେ ଝିଅକେ ବାହା ବି ହେଇସାରିଲେ ସେ, ଆଉ ଚାରିଟା ତାଙ୍କର ଛୁଆ ବି ହେଇଗଲେ, ଆଉ 122 ବର୍ଷ ବୟସରେ ତାଙ୍କର ମୃତ୍ୟୁ ବି ହେଇଗଲା। ଏଇଟା ଲୋକମାନେ ଆଜି ଦିନରେ ପ୍ରଚାର କରୁଛନ୍ତି। ଜାଣି ରଖନ୍ତୁ ପ୍ରିୟ ବନ୍ଧୁ, ପ୍ରକୃତ ସତ୍ୟକୁ ଆଜି ଲୁଚେଇବା ପାଇଁ ଶୟତାନ ବହୁତ ଭୟାନକ ରୀତିରେ କାର୍ଯ୍ୟ କରୁଅଛି। କାହିଁକିନା ଏ ପୁନରୁତ୍ଥାନ, ଏ କ୍ରୁଶରେ ଜୀବନ ଯଦି ଲୁଚେଇ ଦେଲା ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି ଜଗତରେ ବା ଈଶ୍ୱର ନୁହନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର କହି ଗ୍ରହଣ କରିବାର ଆବଶ୍ୟକତା ନାହିଁ ଲୋକମାନଙ୍କୁ ଆଜି ଦିନରେ। ସେଥି ନିମନ୍ତେ ଏହି ସତ୍ୟତାକୁ ଯେତେ ଦୃଢ଼ତାର ସହିତ ଆପଣମାନେ ଗ୍ରହଣ କରିବେ, ଏ ସତ୍ୟତାରେ ଯେତେ ମଜବୁତିର ସହିତ ରହିବେ, ସେତେ ସାହସର ସହିତ ଲୋକମାନଙ୍କୁ ଆପଣମାନେ ପ୍ରଭୁଙ୍କ ବିଷୟରେ ପ୍ରଚାର କରିପାରିବେ। କିନ୍ତୁ ଏ ସତ୍ୟତା ଜାଣି ନ ଜାଣିବା ପର୍ଯ୍ୟନ୍ତ ଆପଣମାନେ ପ୍ରଭୁଙ୍କର ପ୍ରକୃତ ବିଷୟ ଆପଣ ମଧ୍ୟ ଜାଣିପାରିବେ ନାହିଁ। କାହିଁକି କହିଲେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ହେଲା ପରେ ମଧ୍ୟ ଏହି ସତ୍ୟତା ପାଉଲଙ୍କ ଦିନରେ ମଧ୍ୟ ଲୋକ ଭିତରେ ସନ୍ଦେହ ଆସିଗଲା ପ୍ରିୟ ବନ୍ଧୁ। ସେହି ସମୟରେ ମଧ୍ୟ ଅନେକ ମଣ୍ଡଳୀ ଏହି ମୃତ୍ୟୁ ବିଷୟରେ ଅଧିକ ଗୁରୁତ୍ୱ ଦେବାର ଭୁଲିଗଲେ ସମସ୍ତେ, ଏ ପୁନରୁତ୍ଥାନକୁ ଅଧିକ ଗୁରୁତ୍ୱ ଦେଲେ ନାହିଁ ସେଇ ଦିନରେ ମଧ୍ୟ ଲୋକମାନେ। ଆଉ ସେଇ ପ୍ରକାର ସମୟରେ ପାଉଲ ପ୍ରିୟ ବନ୍ଧୁ ସେଇ କରିନ୍ଥୀୟ ମଣ୍ଡଳୀକୁ ବା ସେଇ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟକୁ ଗୋଟେ ପତ୍ର ଲେଖନ୍ତି ପ୍ରିୟ ବନ୍ଧୁ। ଆଉ ସେଇ ପତ୍ରରେ ପାଉଲ କହନ୍ତି ଏକ ଶ୍ରେଷ୍ଠ ବିଷୟକୁ ସେ ଜାଗାରେ ବର୍ଣ୍ଣନା କରନ୍ତି। ଦେଖନ୍ତୁ, ଆମେ ଦେଖିବା ପ୍ରଥମ କରିନ୍ଥୀ 15 ଅଧ୍ୟାୟ 14 ପଦକୁ ପାଠ କରିବା ମାନେ। ପ୍ରଥମ କରିନ୍ଥୀ 15 ଅଧ୍ୟାୟ 14 ପଦ।
ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମମାନଙ୍କ ପ୍ରଚାର ବୃଥା, ତୁମମାନଙ୍କ ବିଶ୍ୱାସ ମଧ୍ୟ ବୃଥା।
ବାସ୍, ହାଲେଲୁୟା। ଦେଖନ୍ତୁ ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ଯଦି ପୁନରୁତ୍ଥାନ ଯଦି ହେଇନାହାନ୍ତି, ତାହେଲେ ତୁମ୍ଭମାନଙ୍କର ଆମ୍ଭମାନଙ୍କର ପ୍ରଚାର ମଧ୍ୟ ବୃଥା ଅଟେ, ଆଉ ତୁମ୍ଭମାନଙ୍କର ବିଶ୍ୱାସ ମଧ୍ୟ ବୃଥା ଅଟେ। କାହିଁକି ପ୍ରିୟ ବନ୍ଧୁ ପାଉଲ ଏ ପ୍ରକାର କହିଲେ? ଆଜି ଅନେକ ଲୋକଙ୍କର ବିଶ୍ୱାସ ନାହିଁ ଆଜି ଦିନରେ, ବା ଆଜି ଅନେକ ଲୋକଙ୍କ ଭିତରେ ପ୍ରଭୁଠାରେ ଥିବା ଆତ୍ମିକତା ନାହିଁ। କାହିଁକି କହିଲେ ପ୍ରିୟ ବନ୍ଧୁ, ଏ ପୁନରୁତ୍ଥାନ ଉପରେ ବିଶ୍ୱାସ ରଖୁନାହାନ୍ତି ଅନେକଙ୍କ ଜୀବନରେ। କିନ୍ତୁ ଏଇ ଜାଗାରେ ସ୍ପଷ୍ଟ ଭାବରେ କହନ୍ତି ପ୍ରିୟ ବନ୍ଧୁ, ଆମ୍ଭେମାନେ ଏ ପୁନରୁତ୍ଥାନର ଉଦ୍ଦେଶ୍ୟକୁ ଜାଣିବାର ଅଛି। ସେଥି ନିମନ୍ତେ ରୋମୀୟ ମଣ୍ଡଳୀକୁ ମଧ୍ୟ ପାଉଲ ଆଉ ଗୋଟିଏ ବିଷୟ ଲେଖନ୍ତି ପ୍ରିୟ ବନ୍ଧୁ। ଦେଖନ୍ତୁ, 4 ଅଧ୍ୟାୟ 25 ପଦକୁ ପାଠ କରିବା ମାନେ। ଯଦି ପୁନରୁତ୍ଥାନ ଯଦି ନାହିଁ ପ୍ରିୟ ବନ୍ଧୁ, ଆମ୍ଭଠାରେ ଆଜି ପବିତ୍ରତା ବି ନାହିଁ। ହାଲେଲୁୟା। ଧାର୍ମିକତା ଆମ୍ଭେମାନେ ପାଇପାରିନଥାନ୍ତା, ଆଜି ଆମେ ପାପ କ୍ଷମା ପାଇପାରିନଥାନ୍ତେ ପ୍ରିୟ ବନ୍ଧୁ। ଦେଖନ୍ତୁ, ସେଇ ବିଷୟକୁ ପଢିବା, ରୋମୀୟ ପୁସ୍ତକ 4 ଅଧ୍ୟାୟ 25 ପଦ।
ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
ବାସ୍, ହାଲେଲୁୟା। ଟିକେ ମାଇକରେ ପଢ, ସମସ୍ତେ ଶୁଣୁ ଟିକେ। ଏ ଦେଖ ମାଇକ୍।
ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
ଆମେନ୍, ହାଲେଲୁୟା। ଦେଖନ୍ତୁ ପ୍ରିୟ ବନ୍ଧୁ, ଆମ୍ଭେମାନେ କ୍ଷମା ପ୍ରାପ୍ତ ନିମନ୍ତେ, ପାପ କ୍ଷମା ନିମନ୍ତେ କ୍ରୁଶରେ ସମର୍ପିତ ହେଲେ, ଆମ୍ଭେମାନେ ଧାର୍ମିକ ହେବା ନିମନ୍ତେ ପୁନର୍ଜୀବନ ପାଇଲେ। ହାଲେଲୁୟା। ଯଦି ମୃତ୍ୟୁ ହେଇଯାଇଥାନ୍ତେ, ବାକି ତମାମ ଲୋକଙ୍କ ଭଳିଆ ବା ବାକି ତମାମ ଈଶ୍ୱର ଯେଉଁମାନେ କହିଯାଇଥାନ୍ତେ ସେମାନଙ୍କ ଭଳିଆ ସମାଧିରେ ରହିଯାଇଥାନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହେଲେ ଆଜି ଆପଣ ମୋ ଧାର୍ମିକ ବା ମୋ ପାପ କ୍ଷମା ହେଲା, ମୋ ପାପରୁ ଉଦ୍ଧାର ପାଇଲି ବା ଯୋଉ ସ୍ୱର୍ଗ ରାଜ୍ୟ ଯିବି କହିବା ପାଇଁ ଆମ୍ଭେ ମଧ୍ୟ ଯୋଗ୍ୟତା ନ ରହିଥାନ୍ତା ଆଜି ଦିନରେ। ତ ପୁନରୁତ୍ଥାନ ପ୍ରିୟ ବନ୍ଧୁ ଆମ୍ଭମାନଙ୍କୁ ଏଇ ପ୍ରକାର ବିଷୟକୁ ଶିକ୍ଷା ଦଉଛି ଆଜି ଦିନରେ। ଆମେ ଧାର୍ମିକ ବା ମୋ ପବିତ୍ର ହେଇପାରିବି, ମୋ ପବିତ୍ର ପ୍ରଭୁଙ୍କ ସହିତ ବାସ କରିବି, ମୋ ପ୍ରଭୁ ପବିତ୍ର ଯଦି ଆମେ କହୁଛୁ କହିଲେ ପ୍ରିୟ ବନ୍ଧୁ, ଏ ପୁନରୁତ୍ଥାନ ପାଇଥିବା ତ ପ୍ରଭୁ ଆଜି ଦିନରେ ଆମେମାନେ ଜାଣୁ ପ୍ରିୟ ବନ୍ଧୁ, ଏ ପୁନରୁତ୍ଥାନର ଶକ୍ତି ଯେତେ ଦିନ ପର୍ଯ୍ୟନ୍ତ ଆମେ ଅନୁଭୂତି ମଧ୍ୟକୁ ଆଣିବା ନାହିଁ ବା ଏ ପୁନରୁତ୍ଥାନର ଶକ୍ତି ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ କାର୍ଯ୍ୟ କରିବ ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ପ୍ରିୟ ବନ୍ଧୁ ଗୋଟେ ଫିଲ୍ମ ଦେଖିଲା ଭଳି ଆସୁଥିବା, ଶୁଣୁଥିବା, ଯାଉଥିବା, କିନ୍ତୁ ପ୍ରକୃତ ସତ୍ୟକୁ ଦୃଢ଼ତାର ସହିତ ଆମେ ଧରିପାରିବା ନାହିଁ। ହାଲେଲୁୟା। ତାହା ବି ନୁହେଁ ପ୍ରିୟ ବନ୍ଧୁ, ଏ ପୁନରୁତ୍ଥାନ, ଏ କ୍ରୁଶ, ସେହି ରୋମୀୟ ପୁସ୍ତକ 6 ଅଧ୍ୟାୟ 4 ପଦ ଲେଖାଯାଏ, ଏ ଆମ୍ଭମାନଙ୍କ ନିମନ୍ତେ ବଳ ଏବଂ ଆମ୍ଭମାନଙ୍କ ନିମନ୍ତେ ଶକ୍ତି ଅଟେ। ହାଲେଲୁୟା। ଦେଖନ୍ତୁ 6 ଅଧ୍ୟାୟର 4 ପଦ, ସେଇ ରୋମୀୟ ପୁସ୍ତକ 6ର 4।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ବାସ୍, ହାଲେଲୁୟା। ଦେଖନ୍ତୁ ପ୍ରିୟ ବନ୍ଧୁ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ମୃତମାନଙ୍କ ମଧ୍ୟରେ ଜୀବନ ପାଇଲେ, ଏହି ମୃତମାନଙ୍କ ମଧ୍ୟରେ ପୁନର୍ଜୀବନ ଆଜି ଆମ୍ଭମାନଙ୍କ ନିମନ୍ତେ ଶକ୍ତି ଅଟେ। ଆଜି ଦିନରେ ଆଜି ଆମେ କାହିଁକି ଆମ୍ଭମାନଙ୍କ ପ୍ରଭୁଙ୍କୁ ଏତେ ଉନ୍ନତ ରୀତିରେ ଆମ୍ଭେମାନେ ଲୋକଙ୍କ ଭିତରେ କହିପାରୁଛୁ ଆଜି ଦିନରେ, ତୁମେ ପ୍ରଭୁଙ୍କ ନିକଟ ଆସ, ଆରୋଗ୍ୟ ପାଇବ ଆମ୍ଭେମାନେ କହୁ, ତ ପ୍ରଭୁଙ୍କୁ ଗ୍ରହଣ କର, ତୁମର ସମସ୍ୟା ଦୂର ହେବ ଆମ୍ଭେମାନେ କହୁ, ତ ପ୍ରଭୁଙ୍କ ନିକଟ ଆସ, ତୁମେ ପବିତ୍ର ଜୀବନ କାଟିବ ଆମେ କାହିଁକି କହିପାରୁଛୁ କହିଲେ ପ୍ରିୟ ବନ୍ଧୁ, ସେଇ ପୁନରୁତ୍ଥାନର ଶକ୍ତି ଆଜି ଆମ୍ଭମାନେ ଅନୁଭବ କରିବା ହେତୁ। ଆଜି ଦିନରେ ଯଦି ପୁନରୁତ୍ଥାନ ବିଷୟରେ ଆମେ ଅନୁଭୂତି ନାହିଁ ପ୍ରିୟ ବନ୍ଧୁ, ଆଜି ଅନେକ ଲୋକ କହନ୍ତି ଯେ ଖ୍ରୀଷ୍ଟିଆନ ବି ଥାନ୍ତି ଗୋଟେ ପରିବାରରେ, ବିଜାତୀୟ ବି ଥାନ୍ତି, ସେମାନେ କହୁଛନ୍ତି ଆଜ୍ଞା ଏଇଟା ମୋର ପ୍ରଭୁ, ସେଟା ସେମାନଙ୍କର ପ୍ରଭୁ, ଏଇଟା ଯୀଶୁଙ୍କର ଫଟୋକୁ ଏମାନେ ନମସ୍କାର କରିବେ, ସେମାନେ ସେ ପ୍ରତିମାକୁ ନମସ୍କାର କରିବେ। ଅର୍ଥ କ'ଣ? ପ୍ରକୃତରେ ପୁନରୁତ୍ଥାନର ଅନୁଭୂତି ନାହିଁ ସେମାନଙ୍କ ମଧ୍ୟରେ। ସେମାନେ ଈଶ୍ୱରଙ୍କୁ ବାଛୁଛନ୍ତି, କିନ୍ତୁ ପ୍ରକୃତ ପରମେଶ୍ୱରଙ୍କ ଶକ୍ତିର ଅନୁଭୂତି ନାହିଁ ସେମାନଙ୍କ ମଧ୍ୟରେ। କିନ୍ତୁ ବାଇବେଲ ସ୍ପଷ୍ଟ ଭାବରେ କହେ ପ୍ରିୟ ବନ୍ଧୁ, ଯଦି ଆମ୍ଭମାନଙ୍କ ନିକଟରେ ଯଦି ଏ ପୁନରୁତ୍ଥାନର ଯଦି ସମ୍ପୂର୍ଣ୍ଣତା ଯଦି ବୁଝିବା ନାହିଁ, ତାହେଲେ ଆମେ ଧାର୍ମିକତା କୋଉ ଜାଗାରେ ଆସିଲା ଆଜି ଦିନରେ? ପବିତ୍ରତା କିଏ ଦେଉଛି ଆମ୍ଭମାନଙ୍କୁ ଆଜି ଦିନରେ? ପ୍ରଭୁ ପୁନରୁତ୍ଥାନ ପାଇଥିବା ତ ଆଜି ଆମ୍ଭେମାନେ ସମ୍ପୂର୍ଣ୍ଣ ରୀତିରେ ଏହି ପ୍ରକାର ଜଗତ ମଧ୍ୟରେ ଏକ ଧାର୍ମିକ ବ୍ୟକ୍ତି ଭାବରେ ଗଣନା ମଧ୍ୟକୁ ଆସିପାରୁଅଛୁ। ହାଲେଲୁୟା। ଅନେକ ପାପ କରିଥିବା ସତ୍ତ୍ୱେ, ଅନେକ ପ୍ରକାର ନୀଚ କାର୍ଯ୍ୟ କରିଥିବା ସତ୍ତ୍ୱେ ଆଜି ଏକ ପବିତ୍ର ବ୍ୟକ୍ତି ଆମେ କେମିତି ହେଇପାରୁଛୁ କହିଲେ ଏଇ ଏକ ପୁନରୁତ୍ଥାନର ଉଦ୍ଦେଶ୍ୟ ତ ପ୍ରିୟ ବନ୍ଧୁ। ସେଥିପାଇଁ ଆମେମାନେ ଜାଣୁ ପ୍ରିୟ ବନ୍ଧୁ, ପ୍ରଭୁ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରିଅଛନ୍ତି। ହୁଏତ ଆଜି ବାକ୍ୟର ମୂଳ ଉଦ୍ଦେଶ୍ୟ ମଧ୍ୟକୁ ମୁଁ ପ୍ରବେଶ କରିନାହିଁ, କିନ୍ତୁ ସମୟ ତ ହେଇଯାଇଛି, ତଥାପି ମୁଁ 5 ମିନିଟ୍ ବା 10 ମିନିଟ୍ରେ ମୁଁ ଶେଷ କରିବା ପାଇଁ ଚେଷ୍ଟା କରିବି ପ୍ରିୟ ବନ୍ଧୁ। ଯେଉଁଟାକି ଆମ୍ଭେମାନେ ଯଦି ଦେଖିବା ଏଇ କ୍ରୁଶ ସମୟରେ ବା ପ୍ରଭୁ ପୁନରୁତ୍ଥାନ ସମୟରେ ଗୀତ ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟ ପଛରେ ପଢ଼ିବେ ଆପଣମାନେ, ସମୟ ଅଭାବରୁ ମୁଁ କ୍ଲୁପ୍ତ ଭାବରେ ବର୍ଣ୍ଣନା କରିଦେବି ଆପଣମାନଙ୍କୁ, କିନ୍ତୁ ସମ୍ପୂର୍ଣ୍ଣ ରୀତିରେ ମୁଁ ଆଜି ଦିନରେ ଏ ଅଧ୍ୟାୟକୁ ଆଲୋଚନା କରିବା ପାଇଁ ମୋର ଉଦ୍ଦେଶ୍ୟ ଥିଲା। କାହିଁକି ନା ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟ ଯେତେବେଳେ ପାଠ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ସେ ଜାଗାରେ ଲେଖାଯାଏ, ଯେଉଁଟାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁନରୁତ୍ଥାନ ହେବାର ଅନେକ ବର୍ଷ ପୂର୍ବରୁ ଅନେକ ଦାସମାନେ ପ୍ରଭୁଙ୍କ ଏହି ପ୍ରକାର ମୃତ୍ୟୁ କରାଯିବ, ଏହି ପ୍ରକାର ତୃତୀୟ ଦିନରେ ସେ ପୁନର୍ଜୀବନ ପାଇବେ, ଏ ବିଷୟ ଅନେକ ସମୟରେ ଅନେକ ଦାସମାନଙ୍କ ଦ୍ୱାରା ଭାବବାଣୀ ହେଇଥିଲା ମଧ୍ୟ, ବା ଧର୍ମଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ଗୀତ ସଂହିତାରେ ଲେଖାଯାଇଛି। ପ୍ରିୟ ବନ୍ଧୁ, ନୂତନ ନିୟମ ତ ସେଇ ଦିନକୁ ନଥିଲା, କିନ୍ତୁ ଧର୍ମଶାସ୍ତ୍ର ହେଇପାରେ ବା ଗୀତ ସଂହିତା ହେଇପାରେ ବା ଅନେକ ଦାସମାନଙ୍କ ଦ୍ୱାରା ଆସିଥିବା ଭାବବାଣୀ ପୁସ୍ତକମାନଙ୍କ ମଧ୍ୟରେ ବି ଲେଖାଯାଇଥିଲା। ତ ଏତିକି ଲେଖାଯାଇଥିବା ଭିତରେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତୃତୀୟ ଦିନରେ ପୁନର୍ଜୀବନ ପାଇବାର ସମୟ ଆସିଲା, ପାହାନ୍ତିଆ ସମୟରେ, ସକାଳ ପାହାନ୍ତିଆ ସମୟରେ ସେ ସ୍ତ୍ରୀ ଲୋକମାନେ କିଛି ଜଣ ପ୍ରଭୁଙ୍କର ସମାଧି ନିକଟ ଗଲେ, ବାକ୍ୟ ଲେଖାଯାଇଅଛି ଏଇ 24 ଅଧ୍ୟାୟରେ। ତ ଯେତେବେଳେ ସମାଧି ନିକଟକୁ କୋଉମାନେ ଗଲେ କହିଲେ, ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଗଲେ। କିଛି ଜାଗାରେ ସ୍ତ୍ରୀମାନେ ଭଲ କାମ ବି କରନ୍ତି, ନୁହେଁ? ଭଲ କାମ ନାଇଁ କରସନ୍ ସ୍ତ୍ରୀମାନେ? କିଛି ଜାଗାରେ ଭଲ ନାଇଁ କରୁନ୍, କିନ୍ତୁ ଅସଲ ଜାଗାରେ ଭଲ କାମ କରସନ୍। ଶିଷ୍ୟମାନେ ସାଙ୍ଗେ ଥିଲେ, କିନ୍ତୁ ପ୍ରଭୁଙ୍କର ପୁନରୁତ୍ଥାନ ବିଷୟରେ ସେମାନଙ୍କର ବିଶ୍ୱାସ ନାହିଁ, ସେମାନଙ୍କ ଠାରେ ମଧ୍ୟ ବିଶ୍ୱାସ ନଥିଲା। କିନ୍ତୁ ମରିୟମ ଏବଂ ମଗଦଲେନ ମରିୟମ ଏବଂ ଅନ୍ୟାନ୍ୟ ସ୍ତ୍ରୀମାନେ ବର୍ତ୍ତମାନ କ'ଣ କଲେ ନା, ସକାଳୁ ପାହାନ୍ତିଆ ସମୟରେ ଉଠିକି ପ୍ରିୟ ବନ୍ଧୁ ସେମାନେ ସେଇ ସମାଧି ନିକଟ ଗଲେ, ବାକ୍ୟ ଲେଖାଯାଏ। କିନ୍ତୁ ସମାଧି ନିକଟ ଯେତେବେଳେ ଗଲେ, ମୁଁ ତିନୋଟି ବିଷୟ କ୍ଲୁପ୍ତରେ କହିକି ଶେଷ କରିଦେବି, 5 ମିନିଟ୍ ଶେଷ କରିବି ତିନୋଟି ବିଷୟ କହିକି। ଆଜି ଦିନର ତିନୋଟି ଉଦ୍ଦେଶ୍ୟ ନ ଜାଣିଲେ ପୁନରୁତ୍ଥାନର ଶକ୍ତି ଆମେ ପାଇପାରିବା ନାହିଁ ପ୍ରିୟ ବନ୍ଧୁ। ପ୍ରଭୁ ପୁନରୁତ୍ଥାନ ହେଇଛନ୍ତି କହିବା ଦ୍ୱାରା ନୁହେଁ, କିନ୍ତୁ ତାର ଅନୁଭୂତି ଦରକାର। ଏଇ ବିଷୟ ମୁଁ ଆରମ୍ଭରୁ କହୁଛି। ଆଜି ଦିନରେ ତିନୋଟି ବିଷୟ ଆମ୍ଭମାନଙ୍କ ଦ୍ୱାରା ନହେଲେ ଆମେ ପୁନରୁତ୍ଥାନର ଅନୁଭୂତି ପାଇପାରିବା ନାହିଁ। ଏ ପୁନରୁତ୍ଥାନର ଅନୁଭୂତି ଆମ୍ଭ ଭିତରେ ନ ଆସିଲେ ପବିତ୍ର ଆତ୍ମା ଆମ୍ଭ ମଧ୍ୟରେ କାର୍ଯ୍ୟ କରିବେ ନାହିଁ, ଆମ୍ଭେ ପ୍ରଭୁଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିପାରିବା ନାହିଁ।
ଏ ତିନୋଟି କାର୍ଯ୍ୟ କଣ କହିଲେ, ବର୍ତ୍ତମାନ ଏଇ ସକାଳ ସମୟରେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ସମାଧି ନିକଟ ଗଲେ। ସମାଧିକୁ ଯେତେବେଳେ ନିକଟ ଗଲେ, ଘୁଞ୍ଚା ଯାଇଥିବା ପଥର ବା ଚଟାଣକୁ ସେମାନେ ଦେଖିଲେ, ଆଉ ଭିତରକୁ ମଧ୍ୟ ଯାଇକି ଦେଖିଲେ ଯେ ବର୍ତ୍ତମାନ ସମାଧି ଖାଲି ଅଛି। ପ୍ରିୟ ବନ୍ଧୁଗଣ, ଦେଖନ୍ତୁ ଏମାନଙ୍କର ବିଶ୍ୱାସ କେତେ ଦୁର୍ବଳତା ମଧ୍ୟରେ ଅଛି। ବର୍ତ୍ତମାନ ଆମେ ପୁନରୁତ୍ଥାନ ଶକ୍ତିକୁ ଅନୁଭବ ନ କଲେ ଆମେ ବି ଦୁର୍ବଳ ହେଇଯିବା। ଆଜି ଦିନରେ ପ୍ରଭୁ ନିଜେ କହିସାରିଛନ୍ତି, ଯୀଶୁଖ୍ରୀଷ୍ଟ ନିଜେ ବି କହିଥିଲେ, ଅନେକ ଦାସମାନେ କହିଲେ ଯେ ତୃତୀୟ ଦିନରେ, ତୃତୀୟ ଦିନରେ, ତୃତୀୟ ଦିନରେ ପୁନରୁତ୍ଥାନ ହେବି। ଏତେ କହିବା ସତ୍ତ୍ୱେ ମଧ୍ୟ ସନ୍ଦେହ ବା ଡାଉଟ ଜୀବନ ବର୍ତ୍ତମାନ ବିଶ୍ୱାସୀମାନଙ୍କ ମଧ୍ୟରେ। ସେଇଦିନ ମଧ୍ୟ ସେମାନେ ସମାଧି ନିକଟ ଗଲେ, କିନ୍ତୁ ସମାଧି ନିକଟକୁ ଯାଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାଧି ନିକଟ ଯେତେବେଳେ ଗଲେ, ପଥର ଘୁଞ୍ଚା ଯାଇଥିବା ଯେତେବେଳେ ଦେଖିଦେଲେ, ଭିତରେ ଯେତେବେଳେ ଦେଖିଦେଲେ ଯୀଶୁଖ୍ରୀଷ୍ଟଙ୍କର ମୃତ ଶରୀର ଯେତେବେଳେ ନାହିଁ, ସେମାନେ ସମସ୍ତେ ନିରାଶ ହେଇଗଲେ। ବାକ୍ୟ ଲେଖାଯାଏ ସେଇ ଅଧ୍ୟାୟରେ। ଦେଖନ୍ତୁ, ଲୋକମାନଙ୍କର ଉଦ୍ଦେଶ୍ୟ ମୃତ ଶରୀର ଦେଖିବା ନିମନ୍ତେ, ଜୀବିତ ଈଶ୍ୱରଙ୍କୁ ଦେଖିବା ନିମନ୍ତେ ନୁହେଁ। ସେମାନଙ୍କର ଭାବନା ମୃତ୍ୟୁ ହେଇଥିବା ଯୀଶୁଙ୍କୁ କେମିତି ଅଛନ୍ତି, ସଢ଼ି ଯାଇଛନ୍ତି ନା ଭଲରେ ଅଛନ୍ତି ନା ଦୁର୍ଗନ୍ଧ ଅଛି ନା ଭଲ ସେଣ୍ଟ ଆସୁଛି ଦେଖିବା ପାଇଁ। ସେ ଦୁର୍ଗନ୍ଧ ଆସୁଥିବ କହିକି କିଛି ବହୁମୂଲ୍ୟ ବାସନା ଦଉଥିବା ବସ୍ତୁମାନେ ମଧ୍ୟ ନେଇକି ଯାଇଥିଲେ ସେଇ ଜାଗାକୁ। ଦୁର୍ଗନ୍ଧ ଯଦି ହଉଥିବ ଶରୀର ନିକଟରେ କିଛି ଆମେ ଦେଇଦେବା କହିକି। ଏଇ ବାକ୍ୟରେ ଆମେ ମାନେ ଜାଣୁ ପ୍ରିୟ ବନ୍ଧୁ, ପ୍ରଥମ ବିଷୟ ପ୍ରିୟ ବନ୍ଧୁ, ଘୁଞ୍ଚା ଯାଇଥିବା ଖାଲି ସମାଧି ଦେଖିଲା ପରେ ମଧ୍ୟ ଆଜି ବିଶ୍ୱାସ ନାହିଁ ଅନେକଙ୍କ ନିକଟରେ। ଆଜି ଆମ୍ଭେମାନେ ମଧ୍ୟ ସେଇ ଅବସ୍ଥାରେ ଅଛୁ ପ୍ରିୟ ବନ୍ଧୁ। ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାଧି ଖାଲି, ଏଇ ବିଷୟକୁ ଆମେ ଦୃଢ଼ତାର ସହିତ ବିଶ୍ୱାସ କରୁଛୁ ଆଜି ଦିନରେ। ଏହି ସତ୍ୟତାକୁ ଦୃଢ଼ତାର ସହିତ ଆମେ କହିପାରୁଛୁ ଆଜି ଦିନରେ। ମୋର ପରମେଶ୍ୱର ଜୀବିତ କହିବା ନିମନ୍ତେ ଏକ ଦୃଢ଼ ସାକ୍ଷ୍ୟ କଣ କହିଲେ, ସମାଧି ଖାଲି ଅଛି ଆଜି ଦିନରେ, ସମାଧିରେ ପ୍ରଭୁ ନାହାନ୍ତି ଆଜି ଦିନରେ। ଏହି ସତ୍ୟତା ଆମେ ସମସ୍ତେ ଭଲ ଭାବରେ ଜାଣିବାର ଅଛି। ଆମେ ଜାଣୁ, ଘୁଞ୍ଚା ଯାଇଥିବା ପଥରକୁ ଦେଖିକି ମଧ୍ୟ ଅନେକ ଲୋକ କହିଲେ ଯେ ଏ ଶିଷ୍ୟମାନେ ଆସିଲେ, ଯୀଶୁଖ୍ରୀଷ୍ଟଙ୍କୁ ନେଇଗଲେ, ବା ଅନେକ ଲୋକ ଏହି ପ୍ରକାର ମଧ୍ୟ ବର୍ଣ୍ଣନା କରିବା ଆରମ୍ଭ କଲେ ଯେ ଯୀଶୁଖ୍ରୀଷ୍ଟ ଉଠି ନାହାନ୍ତି। ଅନେକ ଲୋକ କହନ୍ତି ଯୀଶୁଖ୍ରୀଷ୍ଟ ସମାଧିରେ କେତେ ମଜବୁତିର ସହିତ ରଖିଲେ ଜାଣନ୍ତି ନା ଆପଣମାନେ? କାହିଁକି ନା ହୁଏତ ପ୍ରଭୁ ଯୀଶୁଖ୍ରୀଷ୍ଟ ତୃତୀୟ ଦିନରେ ଜୀବିତ ହେବେ, ଏହା ଯିହୁଦୀମାନେ ମଧ୍ୟ ଜାଣିଥିଲେ। ପ୍ରକୃତ ଯେ ଯୀଶୁଖ୍ରୀଷ୍ଟ ଯଦି ଇଏ ଅଟେ, ତାହେଲେ ତୃତୀୟ ଦିନରେ ଇଏ ବି ଜୀବିତ ହେବ। ତ ଏଇ ବିଷୟକୁ ଲୁଚେଇବା ନିମନ୍ତେ ବା ଯୀଶୁଙ୍କୁ କୌଣସି ନା କୌଣସି ରୀତିରେ ବାନ୍ଧିବା ନିମନ୍ତେ ପଥର ଗୋଟେ ଏତେ ବଡ଼ ପଥର ରଖିଲେ, ଅର୍ଥ ଯୋଉଟାକି ଆଖାପାଖି 2 ଟନ୍ ଓଜନ ଅଟେ, 2000 କେଜିର ଓଜନ। 2000 କେଜିର ଓଜନର ପଥର ରଖିଲେ କାହିଁକି କହିଲେ, ବାଇଚାନ୍ସ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଯିବେ, ପଥରକୁ ଯଦି ଘୁଞ୍ଚେଇକି ବାହାରି ଯିବେ କହିକି। କାହିଁକି କହିଲେ, ଏ 2000 ପଥର ଘୁଞ୍ଚେଇବା ନିମନ୍ତେ ଆଖାପାଖି 8 ଜଣ ଲୋକଙ୍କର ବଳ ଆବଶ୍ୟକ ଅଛି। 8 ଜଣ ବ୍ୟକ୍ତିର ବଳ ମାଡ଼ ଖାଇଥିବା ଯୀଶୁଙ୍କ ଠାରେ ଅଛି ବର୍ତ୍ତମାନ ନାହିଁ। ତ ସେମାନଙ୍କର ଭାବନା ଯୀଶୁଖ୍ରୀଷ୍ଟଙ୍କୁ ସେଇ ଭିତରେ ବାନ୍ଧିକି ରଖିବା, ଆଉ ସେ ଜୀବିତ ହେଲେ ବି ସେ ସମାଧି ଭିତରେ ହିଁ ସଢ଼ି ଯାଆନ୍ତୁ କହିକି, ବାଚ୍ଚା ଶିଷ୍ୟମାନେ ନେଇଯିବେ କହିକି ଅନେକ ପିଲାତଙ୍କର ସୈନ୍ୟମାନଙ୍କୁ ସେ ଚାରିଆଡ଼େ ଜୁଗୁଆଳି କରିକି ମଧ୍ୟ ରଖିଛନ୍ତି। ବାଚାନ୍ସ କି ଯୀଶୁଖ୍ରୀଷ୍ଟଙ୍କର ମୃତ ଶରୀର ନେଇଯିବ ଆଉ ସେ ଜୀବିତ ହେଲେ ବାହାରେ କହିଦେବେ କହିକି ଅନେକ ପ୍ରକାର ବନ୍ଧନ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଉପରେ ଆଣିବା ପାଇଁ ଚେଷ୍ଟା କଲେ ସେଇ ଦିନରେ ମଧ୍ୟ। କିନ୍ତୁ ସେଇଦିନ ଯେତେବେଳେ ଶିଷ୍ୟମାନେ ବା ସେଇ ଦିନରେ ସ୍ତ୍ରୀମାନେ ଯେତେବେଳେ ଗଲେ, ସମାଧି ଖାଲି ସମାଧିକୁ ଦେଖିଲେ, କିନ୍ତୁ ତେବେ ବି ସେମାନଙ୍କର ବିଶ୍ୱାସ ନାହିଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବିତ କହିକି। ବର୍ତ୍ତମାନ ମୋର ଯୀଶୁ, ମୋର ପରମେଶ୍ୱର ଜୀବିତ କହୁନାହାନ୍ତି, କାହିଁ ମୋର ପ୍ରଭୁ, କାହିଁ ମୋର ପ୍ରଭୁ? ମୃତମାନଙ୍କ ମଧ୍ୟରେ ଖୋଜିବା ଆରମ୍ଭ କଲେ। ସେଥିପାଇଁ ଲେଖାଯାଏ ଯେ ତୁମ୍ଭର ପରମେଶ୍ୱର ଦୂତ ସେମାନଙ୍କୁ କହୁଅଛି ଯେ ତୁମେ ଯୋଉ ପରମେଶ୍ୱରଙ୍କୁ, ତୁମର ଈଶ୍ୱରଙ୍କୁ ଖୋଜୁଅଛ, ସେ ଈଶ୍ୱର ମୃତମାନଙ୍କ ମଧ୍ୟ ନାହାନ୍ତି, ସେ ଜୀବିତମାନଙ୍କ ମଧ୍ୟରେ ଗାଲିଲୀରେ ଅଛନ୍ତି ବର୍ତ୍ତମାନ। ତାଳି ବଜେ ଧନ୍ୟବାଦ ପ୍ରିୟ ବନ୍ଧୁ। ଆପଣଙ୍କର ମୋର ପରମେଶ୍ୱର ପ୍ରିୟ ବନ୍ଧୁ, ମୃତ୍ୟୁ ଜାଗା ମାନଙ୍କ ଖୋଜନ୍ତୁନି ଆପଣମାନେ, ପାପ ମଧ୍ୟରେ ଖୋଜନ୍ତୁନି ପ୍ରିୟ ବନ୍ଧୁ, ଅନ୍ଧକାର ଜାଗାକୁ ଯାଆନ୍ତୁନି ଆପଣମାନେ। ଆପଣଙ୍କର ପରମେଶ୍ୱର ପବିତ୍ର ଜାଗାରେ ପ୍ରିୟ ବନ୍ଧୁ, ପବିତ୍ର ହୃଦୟ ଯୋଉ ଜାଗାରେ ଥାଏ, ପବିତ୍ର ଆରାଧନା ଯୋଉ ଜାଗାରେ ଥାଏ, ପବିତ୍ର ବିଶ୍ୱାସ ଯେଉଁମାନଙ୍କ ହୃଦୟ ଥାଏ, ସେମାନଙ୍କ ହୃଦୟରେ ପ୍ରଭୁ ବାସ କରିବେ ଆଜି ଦିନରେ। ଆଜି ମୃତ୍ୟୁ କାର୍ଯ୍ୟ ମଧ୍ୟରେ, ପାପ କାର୍ଯ୍ୟ ମଧ୍ୟରେ, ଅନ୍ଧକାର ସ୍ଥାନରେ ପ୍ରଭୁଙ୍କୁ ନେଇକି ଯିବା ପାଇଁ ଚେଷ୍ଟା କର ମାନେ। କିନ୍ତୁ ଜାଣି ରଖନ୍ତୁ, ଆମ୍ଭମାନଙ୍କର ପରମେଶ୍ୱର ମୃତ୍ୟୁମାନଙ୍କ ମଧ୍ୟରେ ରହନ୍ତି ନାହିଁ, ଜୀବିତ ଲୋକମାନଙ୍କ ମଧ୍ୟରେ ରହନ୍ତି। ଆଜି ଦିନରେ ଜୀବିତ ଆରାଧନା ଯୋଉ ଜାଗାରେ ରହେ, ଜୀବିତ ବାକ୍ୟ ଯୋଉ ଜାଗାରେ ରହେ, ଜୀବିତ ଲୋକମାନେ ଯୋଉ ଜାଗାରେ ବାସ କରନ୍ତି, ପବିତ୍ରତାର ସହିତ ଯେଉଁମାନେ ପ୍ରଭୁଙ୍କୁ ଆରାଧନା କରନ୍ତି, ଏକ ସ୍ପଷ୍ଟତାର ସହିତ ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେହି ଜାଗାରେ ପ୍ରଭୁ ବାସ କରିବେ ଆଜି ଦିନରେ।
ଅନେକ ଲୋକ ପ୍ରିୟ ବନ୍ଧୁ ଅନେକ ଜାଗାରେ ପ୍ରଭୁଙ୍କୁ ଖୋଜୁଛନ୍ତି ଆଜି ଦିନରେ। ଏହି ମଣ୍ଡଳୀରେ ପ୍ରଭୁ ନାହାନ୍ତି, ସେଇ ମଣ୍ଡଳୀରେ ପ୍ରଭୁ ନାହାନ୍ତି, ଏହି ପାଳକ ନିକଟରେ ପ୍ରଭୁ ନାହାନ୍ତି, ସେଇ ପାଳକ ନିକଟରେ ପ୍ରଭୁ ନାହାନ୍ତି। ଅନେକ ଜାଗାରେ ଖୋଜୁଛନ୍ତି ପ୍ରଭୁ ସେଇ ପାଳକ ନିକଟରେ, ସେହି ମଣ୍ଡଳୀରେ, ଏହି ମଣ୍ଡଳୀରେ ନୁହେଁ। ତୁମ୍ଭ ପବିତ୍ର ରହିଲେ ତୁମ୍ଭ ଭିତରେ ବାସ କରିବେ। ହାଲେଲୁୟା। ଆପଣଙ୍କର ପ୍ରଭୁ ଆପଣଙ୍କ ସହିତ ବାସ କରିବାର ପ୍ରଭୁ ଆଜି ଦିନରେ ଆପଣଙ୍କ ସହିତ ରହିବେ ସେ। କାହିଁକି ଆଜି ମୃତମାନଙ୍କ ମଧ୍ୟରେ ଖୋଜୁଛନ୍ତି ଯାଇକି ଲୋକମାନେ ଆଜି ଦିନରେ? ଅନ୍ଧକାର ଜାଗାରେ କାହିଁକି ଖୋଜୁଛନ୍ତି ଲୋକମାନେ ଆଜି ଦିନରେ? ଅନ୍ୟାୟ କାର୍ଯ୍ୟରେ ଥିବା ଲୋକମାନଙ୍କ ଠାରେ ପ୍ରଭୁଙ୍କୁ ଖୋଜନ୍ତି ଆଜି ଦିନରେ। କିନ୍ତୁ ଆମେ ଜାଣୁ ଆଜି ଦିନରେ ଆମ୍ଭ ପରମେଶ୍ୱର ପ୍ରିୟ ବନ୍ଧୁ ଜୀବିତ ଲୋକମାନଙ୍କ ମଧ୍ୟରେ ରହିବେ। ପ୍ରିୟ ବନ୍ଧୁ, ପ୍ରଥମ ବିଷୟ ଆମେ ଜାଣୁ ପ୍ରିୟ ବନ୍ଧୁ, ଖାଲି ସମାଧି ଆମ୍ଭମାନଙ୍କର ବିଶ୍ୱାସକୁ ବୃଦ୍ଧି କରିବାର ଅଛି। ହାଲେଲୁୟା। ଏ ଖାଲି ସମାଧି ପ୍ରିୟ ବନ୍ଧୁ ଆପଣଙ୍କର ବିଶ୍ୱାସକୁ ସୁଦୃଢ଼ କରିବାର ଅଛି ଆଜି ଦିନରେ ଯେ ମୋର ପରମେଶ୍ୱର ଜୀବିତ ଅଟନ୍ତି। ଜୀବିତ ଲୋକମାନଙ୍କ ମଧ୍ୟରେ ରହିବା ଅର୍ଥ ପବିତ୍ର ଲୋକମାନଙ୍କ ମଧ୍ୟରେ ବାସ କରିବେ। ପବିତ୍ରତାରେ ବଢୁଛୁ ଆମ୍ଭେମାନେ ଆଜି ଦିନରେ ପ୍ରିୟ ବନ୍ଧୁ? ପବିତ୍ରତା ଅଛି ଆମ୍ଭମାନଙ୍କ ନିକଟରେ ଆଜି ଦିନରେ? ଆଜି ପବିତ୍ରତା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପବିତ୍ରତା ଦେବା ନିମନ୍ତେ, ଆପଣଙ୍କୁ ମୋତେ ଦେବା ନିମନ୍ତେ ତୃତୀୟ ଦିନରେ ପୁନରୁତ୍ଥାନ ହେଲେ। ଏ ବିଷୟ ବାକ୍ୟ ସ୍ପଷ୍ଟ ଭାବରେ କହେ ପ୍ରିୟ ବନ୍ଧୁ। ତ ଏଇ ପ୍ରକାର ହେଲା ପରେ ବର୍ତ୍ତମାନ ସେ ସ୍ତ୍ରୀ ଲୋକମାନେ ଶିଷ୍ୟମାନଙ୍କୁ କହିଲେ, ଶିଷ୍ୟମାନେ ମଧ୍ୟ ଗଲେ, ସମାଧିକୁ ଦେଖିଲେ, ସମାଧିରେ ଯୀଶୁ ଖ୍ରୀଷ୍ଟ ନାହାନ୍ତି। ସମସ୍ତଙ୍କ ଧାରଣା ଯୀଶୁ ସମାଧିରେ ନାଇନ, ଯୀଶୁ ସମାଧିରେ ନାଇନ, ଯୀଶୁ ସମାଧି। ଅର୍ଥ କଣ ନା ସମସ୍ତଙ୍କର ଭାବନା ଯୀଶୁ ମରିଥିଲେ, କିନ୍ତୁ ମରିକିରି ନାଇନ। ମରିକିରି ଦେଖିବାର ସମସ୍ତଙ୍କର ଉଦ୍ଦେଶ୍ୟ। ମରିଥିଲା ଶରୀରକେ ଦେଖିବାର ଲାଗି ଉଦ୍ଦେଶ୍ୟ, କିନ୍ତୁ ଜୀବିତ ଈଶ୍ୱରକୁ ଦେଖିବାର ଲାଗି କାହାରି ଉଦ୍ଦେଶ୍ୟ ନାଇନ। ଏହି ପ୍ରକାର କହିକି ଆସିଲା ପରେ ପ୍ରିୟ ବନ୍ଧୁ, ବର୍ତ୍ତମାନ ସେଇ ଅଞ୍ଚଳରେ ଚାରିଆଡ଼େ ପ୍ରଚାର ହେଲା ଯେ ଯୀଶୁ ଖ୍ରୀଷ୍ଟ ସମାଧିରେ ନାଇନ, ଯୀଶୁ ଖ୍ରୀଷ୍ଟ ସମାଧିରେ ନାଇନ। ତ ବର୍ତ୍ତମାନ ସେଇ ରାସ୍ତାରେ ଏମେଇ ନାମକ ଗୋଟେ ଗ୍ରାମ, ଯୋଉଟାକି ଏହି ଗାଲିଲିୟ ଅଞ୍ଚଳକୁ 8 କିଲୋମିଟର ଦୂରରେ ଅଛି, ଏମେଇ ନାମକ ଗୋଟେ ଗ୍ରାମ। ତ ସେଇ ରାସ୍ତାରେ ଦୁଇ ଜଣ ବ୍ୟକ୍ତି ଚାଲି ଯାଉଛନ୍ତି ବର୍ତ୍ତମାନ। ଆଉ ସେଇ ଦୁଇ ଜଣ ବ୍ୟକ୍ତି ଚର୍ଚ୍ଚା କରି ଚାଲିଛନ୍ତି, ଆଲୋଚନା କରି ଚାଲିଛନ୍ତି ଯେ ଯୀଶୁ ଖ୍ରୀଷ୍ଟ କାଲଭରି କ୍ରୁଶରେ ମୃତ୍ୟୁବରଣ ହେଲେ, ତୃତୀୟ ଦିନରେ ପୁନର୍ଜୀବିତ ବି କହିଲେ, କିନ୍ତୁ ତାଙ୍କର ଶିଷ୍ୟମାନେ କିଛି ସ୍ତ୍ରୀ ଲୋକମାନେ ସମାଧି ନିକଟ ଗଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ସମାଧିରେ ନାହିଁ ନ, ସମାଧିରେ ନାହିଁ ନ। କାହିଁ ଗଲେ? କିଏ ନେଇଗଲା ତାଙ୍କର ଶରୀର? କାଣା ହେଲା ତାଙ୍କର ଶରୀର? ଏମାନଙ୍କର ଭାବନା ବି ତାହା ହିଁ ଅଟେ ପ୍ରିୟ ବନ୍ଧୁଗଣ। ଏମାନେ ପ୍ରଭୁଙ୍କୁ ଜାଣିଥିବା ଲୋକ ପ୍ରିୟ ବନ୍ଧୁ, ପ୍ରଭୁଙ୍କୁ ଆରାଧନା କରୁଥିବା ଲୋକ ଅଟନ୍ତି, ପ୍ରଭୁଙ୍କ ସହିତ ଚାଲିଥିବା ଯୁବାମାନେ ଅଟନ୍ତି ମାନେ। କିନ୍ତୁ ସେ ଦୁଇ ଲୋକଙ୍କର ଚର୍ଚ୍ଚା ବର୍ତ୍ତମାନ ଯୀଶୁ ସମାଧିରେ ନାଇଁନ, ଯୀଶୁ ସମାଧିରେ ନାଇଁନ, ଯୀଶୁ ସମାଧିରେ ନାଇଁନ, କେନକେ ଗଲେ, କେନକେ ଗଲେ, କେନକେ ଗଲେ? ତା ପୂର୍ବରୁ ଅନେକ ସମୟରେ ଧର୍ମଶାସ୍ତ୍ର ପଢ଼ିଲେ। ତା ପୂର୍ବରୁ ଯୀଶୁ ଖ୍ରୀଷ୍ଟ ନିଜେ ହିଁ ସେମାନଙ୍କୁ କହିଥିଲେ ଯେ ମୁଁ ତୃତୀୟ ଦିନରେ ପୁନର୍ଜୀବନ ନେଇକି ଆସିବି କହିକି। କିନ୍ତୁ ବିଶ୍ୱାସ ଅଛି ପ୍ରିୟ ବନ୍ଧୁ ଏମାନଙ୍କର ମଧ୍ୟ। ଠିକ ସେଇ ସମୟରେ ପ୍ରିୟ ବନ୍ଧୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ନିକଟ ଗଲେ, ଗୋଟେ ବ୍ୟକ୍ତି ଭାବରେ ତାଙ୍କ ନିକଟ ଆସିଲେ। ଆସିକି ସେମାନଙ୍କ ସହିତ ଯୀଶୁ ଖ୍ରୀଷ୍ଟ ଚାଲୁ, ତୁମେ କଣ ଆଲୋଚନା କରୁଛ ପ୍ରଶ୍ନ କଲେ। ସେମାନେ କହିଲେ, ଏ ତୁମେ ନାଇଁ ଜାଣି, ଏ ଜେରୁସାଲେମରେ ଯୀଶୁ ଜଣେ ଥିଲେ, ତାଙ୍କୁ ଇନ୍ତା ମାରିଦେଲେ, ଇନ୍ତା ପିଟି ଦେଲେ, କଣ୍ଟା ପିଟି ଦେଲେ, ତାଙ୍କ ମୁକୁଟ ରିଟା ଲଗେଇଦେଲେ, ଆଉ ସେ ମରି ବି ଗଲେ, ଆଉ ସମାଧି ବି କରିଦେଲେ। ଆଉ ଏହାଚିନି କାଣା ହେଲା? ସମାଧିରେ ନାହିଁ ନ। କାହାକେ କହୁଛନ୍ ଏଇଟା? ଯୀଶୁକୁ। ଏଇଟା ବିଶ୍ୱାସ ଆମର ଅଛି, ଏଇଟା ଆମର ବିଶ୍ୱାସ ଆଜି ପ୍ରିୟ ବନ୍ଧୁଗଣ। କେତେ ବଢିଆ ବିଶ୍ୱାସ ଆମର ଆଜି ଦିନରେ। ତୁମର ଯୀଶୁ ଜୀବିତ ହେଲେ କହିଲା ହେଇଛନ୍ ପରେ। ତୁମର ଯୀଶୁ କାହିଁ ଥିଲେ ମରଲେ କହିଲେ ମରିଛନ୍ ପରେ କାହିଁ ଥିଲେ ଲାଗି ଯେ। ଏଇଟା ତ ଆମେ କହୁଛୁ ଆଜି ନୁହେଁ? ଆର୍ ଆମେ କହୁଛୁ ଯୀଶୁଙ୍କର ବାକ୍ୟ ପ୍ରତି ରବିବାର ଆଜ୍ଞା କିଲେ କିଲେ ଯେତିକି କହିସନ୍ ମୋର କାନ ଫାଟିଗଲା। କେତେ ଲୋକ ବୋଲୁଛନ୍ ଆଜ୍ଞା ମୁଁ ଗୋଟେ ମେସିନ୍ ଲଗାବାର ପଡ଼ିବ, ଆପଣ ଯେତେ କିଲାଲେ ମୋର କାନ ଫାଟିଗଲା ଯେ ବୋଲୁଛନ୍। କାଣା ଲାଭ ଦେଲା ପ୍ରେମ? ଏମାନେ ବି ସେଇ ପ୍ରକାର, ସେମାନେ ବି ପ୍ରଭୁଙ୍କ ସହିତ ଥିଲେ, ପ୍ରଭୁଙ୍କ ସହିତ ଆରାଧନା କଲେ, ପ୍ରଭୁ କହିଥିବା ପ୍ରକୃତ ତାଙ୍କ ମୁଖ ନିର୍ଗତ ବାଣୀ ମଧ୍ୟ ଶୁଣିଲେ ସେମାନେ। କିନ୍ତୁ ବର୍ତ୍ତମାନ ସେ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ନିକଟ ଆସିଲା ପରେ ମଧ୍ୟ ଯୀଶୁଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, ପ୍ରଭୁ ନାଇଁ ଜାଣିଛ ତୁମେ ଯୀଶୁଙ୍କର ଜଣେ ଥିଲେ। ଆମେ ଆଜି ଦିନ ସେଇ ପ୍ରକାର ସନ୍ଦେହ ପ୍ରିୟ ବନ୍ଧୁ, ଯୀଶୁ ଜଣେ ଅଛନ୍ ପରେ, ଯୀଶୁ ଭଗବାନ ପରେ ନା ହେବ କେ ଆମର ଭିତରେ ଆମେ ବି କହୁଛୁ ସେ ବି ଭଗବାନ ହେବ, ଇଏ ବି ଭଗବାନ, ସେ ବି ଭଗବାନ, ଯୀଶୁ ବି ହେନ୍ତାଟେ, ସେ ବି ହେନ୍ତାଟେ, ଇଏ ବି ହେନ୍ତାଟେ, ସବୁ ଏକେଟା ଆମର ଭାବନା ଆଜି ଦିନରେ। ଏତିକି ନୁହେଁ ପ୍ରିୟ, ସେମାନେ ଭଲ ଲୋକ ବି ଥିଲେ, ଭଲ କାର୍ଯ୍ୟ ବି କଲେ। ଏତିକି ହେଲା ପରେ କଥା ହଉ ହଉ ଚାଲି ଚାଲି ଯେତେବେଳେ ଗଲେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ବ୍ୟକ୍ତିକୁ କହିଲେ ଯେ ଠିକ ଅଛି ଆଜ୍ଞା, ଆଜି ଆମ ଗୃହରେ ରହିଛ, ଆମର ସାଙ୍ଗେ ରହିଛ କହିଲେ। ଯୀଶୁଖ୍ରୀଷ୍ଟ ସେମାନଙ୍କ ସହିତ ତାଙ୍କ ଘରେ ବି ରହିଗଲେ, ତାଙ୍କୁ ବଢ଼ିଆ ଖାଇବାର ସତ୍କାର ବି କଲେ, ଖାଇବାର ବି ଦେଲେ ପ୍ରିୟ ବନ୍ଧୁଗଣ। ତେବେ ବି ଯୀଶୁଙ୍କୁ ଚିହ୍ନି ପାରିଲେନି ସେମାନେ।
ଶେଷକୁ ଯେତେବେଳେ ପ୍ରଭୁ ରୋଟି ଭାଙ୍ଗିଲେ, ସେଇ ଜାଗାରେ ଲେଖାଯାଏ ପ୍ରଭୁ ସେମାନଙ୍କର ଚକ୍ଷୁ ଖୋଲିଲେ ଲେଖାଯାଏ। ହାଲେଲୁୟା। ଆଜି ଆପଣଙ୍କର ଆତ୍ମିକ ଚକ୍ଷୁ ଖୋଲା ନ ଗଲେ ପ୍ରଭୁଙ୍କର ପରିଚୟ ପାଇପାରିବେ ନାହିଁ। ଆପଣ ମୁଖରେ ଯାହା ବି କହନ୍ତୁ ପ୍ରିୟ ବନ୍ଧୁ, ଆପଣମାନେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିଗଲେ, ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଇଗଲେ, ଯୀଶୁକୁ ମାରିଦେଲେ, ଯୀଶୁ ମୋ ଲାଗି ମରିଗଲେ, ଯୀଶୁ ମୋ ଲାଗି ରକତ ଦେଲେ ବୋଇଲେ ବି କିଛି ନା ହୁଏ, କିଛି ନା ହୁଏ। ଆତ୍ମିକ ଚକ୍ଷୁ ଖୋଲନ୍ତୁ ଆପଣମାନେ ଆଜି ଦିନରେ, ପ୍ରକୃତ ହୃଦୟକୁ ଖୋଲନ୍ତୁ ଆପଣମାନେ ପ୍ରିୟ ବନ୍ଧୁ, ହୃଦୟ ଦ୍ୱାରା ପ୍ରଭୁଙ୍କୁ ଗ୍ରହଣ କରନ୍ତୁ ଆଜି ଦିନରେ। ପ୍ରଭୁ କାଲବରୀ କ୍ରୁଶରେ ଜୀବନ ଦେଲେ ଏବଂ ପୁନରୁତ୍ଥାନର ଅନୁଭୂତି ଆପଣଙ୍କ ହୃଦୟରେ ନେଇକି ଆସନ୍ତୁ ଆଜି ଦିନରେ। ଏ ପୁନରୁତ୍ଥାନ ଚକ୍ଷୁ ଯେତେବେଳେ ଖୋଲିଲେ, ସେମାନଙ୍କ ଚକ୍ଷୁ ପ୍ରଭୁ ଯେତେବେଳେ ଖୋଲିଲେ, ହେ ପ୍ରଭୁ ତୁମ୍ଭେ, ମୁଁ ନିଜେ ସକାଳୁ ସନ୍ଧ୍ୟା ଯେ ସେମାନଙ୍କ ସହିତ ଅଛନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କୁ ଚିହ୍ନି ନାହାନ୍ତି। ସେମାନେ ପ୍ରଭୁ ଆମ୍ଭମାନଙ୍କ ସହିତ ଅଛନ୍ତି ଆଜି ଦିନରେ ପ୍ରିୟ ବନ୍ଧୁ, କିନ୍ତୁ ପ୍ରଭୁଙ୍କୁ ଆମେ ଚିହ୍ନି ପାରୁନୁ ଆଜି ଦିନରେ। ଯୀଶୁ ପରେ ସେନ ଅଛନ୍ ପରେ, ହେନ ଅଛନ୍ ପରେ, ସେ ମଣ୍ଡଳୀକେ ଗଲି ଏନ୍ତା ଟେକି ଦଉଛନ୍ତି ଯେ ଯୀଶୁ ଆଉଛେ ସେନିକେ, ମାନେ ଟେକି ଦେଲେ ପରେ ଯୀଶୁ ଆଉଛେ ସେନିକେ, ନହେଲେ ଆମର ଯୀଶୁ ନାଇଁ ନା ଆଜିକା। ଠା ହେଇକିନା ପଡ଼ିଯିବା ପଛକେ ମୁଣ୍ଡ ଫାଟିଗଲା ପରେ ଯୀଶୁ ଅଛେ ସେନ, ଶୈତାନ ଅଛେ। ମୁଣ୍ଡ ଫାଟଲା କାହିଁ ଦେଲେ ଯୀଶୁ ଦେଲେ ମୁଣ୍ଡ ଫାଟବା। ଲୋକମାନେ ଆଜି ଅନ୍ଧ ପ୍ରିୟ, ଚକ୍ଷୁ ଅନ୍ଧ ଆଜି ସମସ୍ତଙ୍କର ପ୍ରିୟ। ପ୍ରକୃତ ବାକ୍ୟ ନାହିଁ କାହାରି ପାଖରେ ଆଜି ଦିନରେ, ପ୍ରକୃତ ବାକ୍ୟ ଧ୍ୟାନ ନାହିଁ କାହାରି ପାଖରେ, ପ୍ରକୃତ ବାକ୍ୟ ଗ୍ରହଣ କରନ୍ତି ନା ଆଜି ଦିନରେ, ପ୍ରକୃତ ସତ୍ୟ ଉପରେ ଚାଲୁନାହାନ୍ତି ଆଜି ଦିନରେ। ତୁମ୍ଭ ସହିତ ଯୀଶୁ ଅଛ, ଏମାନଙ୍କ ସହିତ ଯୀଶୁ ଅଛନ୍ତି, ଯୀଶୁଙ୍କୁ ଖାଇବା ପାଇଁ ମଧ୍ୟ ଦେଲେ, ଯୀଶୁ ଦିନ ତମାମ ସେମାନଙ୍କ ସହିତ ରହିଲେ, କିନ୍ତୁ ଯୀଶୁର ଶରୀର ନାହିଁ ନ, ଯୀଶୁର ଶରୀର ନାହିଁ ନ, ଯୀଶୁର ଶରୀର ନାହିଁ ନ। କାହିଁକି ପ୍ରିୟ ବନ୍ଧୁ ଏଇ ସନ୍ଦେହ ଆମମାନଙ୍କ ମଧ୍ୟରେ? କାହିଁକି ଅବିଶ୍ୱାସ ଆଜି ପ୍ରଭୁଙ୍କ ପ୍ରତି? କାହିଁକି ପ୍ରକୃତ ପ୍ରଭୁଙ୍କ ଆରାଧନା ଦୃଢ଼ତାର ସହିତ କରିପାରୁନ ଆଜି ଦିନରେ? ପ୍ରଭୁ କହୁଛନ୍ତି ମୁଁ ତୁମ୍ଭମାନଙ୍କ ମଧ୍ୟରେ ଜୀବିତ ଲୋକମାନଙ୍କ ମଧ୍ୟରେ ରହିବି। ସେ କହିଲେ ଆଜି ତୁମର ଆତ୍ମା ଯଦି ଜୀବିତ, ତୁମ୍ଭ ସହିତ ପ୍ରଭୁ ବାସ କରିବେ ଆଜି ଦିନରେ, ତୁମ ପ୍ରତ୍ୟେକ କାର୍ଯ୍ୟରେ ତୁମର ସହବର୍ତ୍ତୀ ହେବେ ଆଜି ଦିନରେ। କିନ୍ତୁ ଆଜି ସେଇ ପ୍ରଭୁକୁ ଛାଡ଼ିକି ପ୍ରିୟ ବନ୍ଧୁ ଲୋକମାନଙ୍କର ଆମମାନଙ୍କ ଦୃଷ୍ଟି ପ୍ରିୟ ବନ୍ଧୁ, କିନ୍ତୁ ଏହି ପ୍ରକାର ହେଲା ପରେ ପ୍ରିୟ ବନ୍ଧୁ ଭଲ କାର୍ଯ୍ୟ ବି କଲେ ସେମାନେ, କିନ୍ତୁ ଯେତେବେଳେ ପ୍ରଭୁ ରୋଟି ଭାଙ୍ଗିଲେ ତେବେ ଯାଇ ସେମାନଙ୍କର ଚକ୍ଷୁ ପ୍ରଭୁ ଖୋଲିଲେ। ଆଉ ସେଇ ପ୍ରକାର ତୃତୀୟ ବିଷୟ ସେଇ ଅଧ୍ୟାୟରେ ଆପଣମାନେ ଯଦି 24ରୁ 36 ପଦ ଯଦି ପଛରେ ପାଠ କରିବେ ତାହେଲେ ସେଇ ଜାଗାରେ ଲେଖାଯାଏ ପ୍ରିୟ ବନ୍ଧୁ, ବର୍ତ୍ତମାନ ଏମାନେ କ'ଣ କଲେ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଯେଉଁ ଗୃହରେ ଆରାଧନା କରୁଛନ୍ତି, ଏଇ ଦୁଇ ଜଣ ବ୍ୟକ୍ତି ଦୌଡ଼ି ଦୌଡ଼ି ସେ ଜାଗାକୁ ଆସିଲେ। ଆସିକି ଏମାନେ କହିଲେ ବର୍ତ୍ତମାନ ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲୁ, ଆମେ ଇନ୍ତା ଇନ୍ତା ହେଲା ସବୁ ଘଟଣା ବର୍ଣ୍ଣନା କରିଦେଲେ ଶିଷ୍ୟମାନଙ୍କୁ। ଏମାନଙ୍କ ସତେ ଦେଖିଲ ତୁମେ ଯୀଶୁ, ସତେ ଦେଖିଲ ତୁମେ ଯୀଶୁ, ସତେ ଖାଇବାରକେ ଦେଲ ତୁମେ? ହଁ ଦେଲୁ, ଆମର ହାତେ ଦେଲୁ, ଆମେ ଖାଇଲାଟେ ଯୀଶୁ ଖାଇଛନ୍ ମ, ରାତି ସାରା ଆମର ସାଙ୍ଗେ ରହିଲେ ଯୀଶୁ, ଦିନ ତମାମ ଆମର ସାଙ୍ଗେ ଚାଲିଲେ ଯୀଶୁ। ସତେ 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 କହିଲେ। କହୁ କହୁ ଯୀଶୁ ଖ୍ରୀଷ୍ଟ ଠିକ ସେଇ ଜାଗାକେ ବି ଆସିଗଲେ। ଏମାନେ ସମସ୍ତେ ଯେତେବେଳେ ଦେଖି, ଏ ଭୂତ, ଏ ଭୂତ, ଏ ଭୂତ, ଭୂତ ଭୂତ କହିକି ପ୍ରଭୁ ଯୀଶୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି ସମସ୍ତେ, ଭୂତ ଭୂତ। ଆଜି ପ୍ରକୃତ ପ୍ରଭୁ ଯୋଉ ଜାଗାରେ ରହନ୍ତି ପ୍ରିୟ ବନ୍ଧୁ, ସେଇ ଜାଗାରେ ଲୋକ ରହନ୍ତି ନା ଆଜି ଦିନରେ। ପ୍ରକୃତ ପ୍ରଭୁଙ୍କୁ ସମସ୍ତେ ଚିହ୍ନି ପାରୁନାହାନ୍ତି ଆଜି ଦିନରେ ପ୍ରିୟ ବନ୍ଧୁଗଣ। ଶିଷ୍ୟମାନେ ଯେଉଁମାନେ 3.5 ବର୍ଷ ତାଙ୍କ ସହିତ ଚାଲିଲେ, ସେ କହିଥିବା ପ୍ରକୃତ ସତ୍ୟକୁ ବି ସେମାନେ ଶୁଣିଛନ୍ତି, ମୁଁ ପୁନରୁତ୍ଥାନ ହେବି, ତୁମେ ପୁନର୍ବାର ମୋତେ ଦେଖିବ, ପୁନର୍ବାର ମୋତେ ତୁମେମାନେ ଛୁଇଁ ପାରିବ, ପୁନର୍ବାର ତୁମମାନଙ୍କ ସହିତ ମୁଁ ବାସ କରିବି କହିଲେ। କିନ୍ତୁ ଶିଷ୍ୟମାନେ ବି ସନ୍ଦେହଜନକ ପ୍ରିୟ ବନ୍ଧୁ। କାହିଁକି ଜାଣନ୍ତିନି ପ୍ରିୟ ବନ୍ଧୁ, ପୁନରୁତ୍ଥାନର ଅନୁଭୂତି ନିଜ ହୃଦୟରେ ନାହିଁ। ଖାଲି ମସ୍ତକରେ ଶୁଣିଲେ ହେବ ନାହିଁ ପ୍ରିୟ ବନ୍ଧୁ। ଆମ ମସ୍ତକରେ ଶୁଣୁ, କିନ୍ତୁ ହୃଦୟରେ ସ୍ଥାନ ନାହିଁ ଆଜି ଦିନରେ। ଆମେ ସମସ୍ତେ ମସ୍ତକକୁ ଚଳଉ, କିନ୍ତୁ ହୃଦୟ ଭିତରେ ଚଟ୍ଟାଣ ମଧ୍ୟ ବାନ୍ଧି ଦେଇଛୁ। ପୁନରୁତ୍ଥାନରେ କାଣା ଅଛି, କାଣା ବଡ଼ ଜିନିଷଟା ଏଟା, କାଣା ହେଇଗଲା? ତମେ ଟିକେ ପୁନରୁତ୍ଥାନ ହେଇକି ଦେଖ ତ, ଜର ହେଇଥିବା ଖଟୁ ଉଠିକିରି ଗୋଟେ କିଲୋମିଟର ଚାଲ ତ ପହଲା ଦେଖସି ମୁଇଁ। ପୁନରୁତ୍ଥାନ ତ ବହୁତ ଦୂରେ ଅଛି। ଜର ହେଇଥିବା 102 ଟେମ୍ପରେଚର ଥିବା, ହେତ୍କି କାହିଁ ଦେଲେ କି 102 ଟେମ୍ପରେଚର ଉଠିକିରି ବାଥରୁମ୍କେ ଯିବ ନ, କାହାକୁ ଗୋଟେ କାଁ ହେଲା ଧରବାର କାହିଁ ପଡ଼ିଲା? ପୁନରୁତ୍ଥାନ ଯଦି ତାକତ ଯଦି ନାଇଁ ନ, ଜର ଟିକେ ହେଲେ ତ ବାଥରୁମ୍ ନେବାର ଦୁଇ ଲୋକ ଦରକାର, ଇଆଡ଼େ ଗୋଟେ ସିଆଡ଼େ ଗୋଟେ ଦରକାର। ଦୁଇ ଲୋକ ନହେଲେ ତ ବାଥରୁମ୍କେ ଯାଇ ନାଇଁ ପାର। ବାଥରୁମ୍ ଫେର ବାହାର ବାହାରିଲେ କବାଟ ମୁଁ ବି ନାଇଁ ଖୋଲି ପାରେ ନା, ଆୱାଜ ନାଇଁ ଆସେ କି ନାଇଁ, କବାଟ ଠକ୍ ଠକ୍ କଲେ ହୋ ତାଙ୍କର କାମ ସାରିଲେ ବୋଲିକିରି ଯାଇକିରି ଆମେ ଧରିକିରି ଆ ଆ ଫେର ଗୋଡ଼ ହାତ ମୁଡ ଇଆଡ଼େ ଟିକେ କମା, ଇଆଡ଼େ ଟିକେ କମା, ଇଆଡ଼େ ମା, ଇଆଡ଼େ ମା। ଜର ଟିକେ ହେଲେ ଆର୍ ପୁନରୁତ୍ଥାନ କହିଲେ ମୋର ଏଠି ଜିନିଷ ହେଇଗଲା, ପୁନରୁତ୍ଥାନ କାଣା ଅଛି? ବଜାର ବୁଲିଲା ବାଗିର ବୁଲୁଛୁ ପୁନରୁତ୍ଥାନରେ ବି, ଆମେ ପୁନରୁତ୍ଥାନରେ ବି ବଜାର ବୁଲୁଛୁ ଆମେ। ଅନୁଭୂତି ନାହିଁ ଲୋକଙ୍କ ଭିତରେ ପ୍ରିୟ ବନ୍ଧୁ ଆଜି ଦିନରେ। ପୁନରୁତ୍ଥାନର ଶକ୍ତି ନାହିଁ ଆଜି ଲୋକମାନଙ୍କ ମଧ୍ୟରେ। ସେଥିପାଇଁ ପ୍ରିୟ ବନ୍ଧୁ, ସେମାନଙ୍କ ଭିତରେ କୌଣସି ଭିତରେ ପରିବର୍ତ୍ତନ ଆସିବ ନାହିଁ। ପୁନରୁତ୍ଥାନର ଅନୁଭୂତି ନ ପାଇବା ପର୍ଯ୍ୟନ୍ତ ମଣିଷରେ ପରିବର୍ତ୍ତନ ହିଁ ଆସିବ ନାହିଁ। ହାଲେଲୁୟା। ପ୍ରକୃତ ପୁନରୁତ୍ଥାନ ଯିଏ ବୁଝିବ, ସେ ପୁନରୁତ୍ଥାନ ଶକ୍ତି ସେମାନଙ୍କୁ ଉନ୍ନତ ସ୍ଥାନକୁ ନେଇକି ଯିବ। ଏ ଶିଷ୍ୟମାନେ 3.5 ବର୍ଷ ପ୍ରଭୁଙ୍କ ସହିତ ରହିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେମାନଙ୍କ ମଧ୍ୟକୁ ପୁନର୍ବାର ଆସିଲେ, ସେମାନେ ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି। ବର୍ତ୍ତମାନ ପ୍ରଭୁଙ୍କୁ ସେମାନେ ସନ୍ଦେହ କରିକି ଭୂତ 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 ସେମାନେ କହିବା ଆରମ୍ଭ କଲେ। ସେଇ ଜାଗାରେ ପ୍ରିୟ ବନ୍ଧୁ, ଭୂତ କହିଥିବା ଲୋକମାନଙ୍କୁ ପ୍ରଭୁ ପରିଚୟ ଦେବା ନିମନ୍ତେ ମୋ ହାତରେ ମାରିଥିବା କଣ୍ଟାର ଆଘାତ ତମେ ଦେଖୁନାହ, ମୋ ଶରୀରରେ ବାଜିଥିବା ବର୍ଚ୍ଛାର ମାଡ଼ ଦେଖୁନାହ, ମୋ ଗୋଡ଼ରେ ମାରିଥିବା କଣ୍ଟାର ଆଘାତ ଦେଖୁନାହ ଯେତେବେଳେ କହିଲେ, ସେ ତଥାପି ବିଶ୍ୱାସ ନାହିଁ ପ୍ରିୟ ବନ୍ଧୁ। ବିଶ୍ୱାସ କାହିଁକି ନା ସେମାନଙ୍କର ବିଶ୍ୱାସ ନାହିଁ, ପୁନରୁତ୍ଥାନର ଅନୁଭୂତି ନାହିଁ। ସେଥିପାଇଁ ସେମାନେ କହୁଛନ୍ତି ଯେ ଟିକେ ଦେଖସି ତ, ମୁଁ ଟିକେ ଟାମିଡ଼ି ଦେଖସି ତ। ପ୍ରିୟ ବନ୍ଧୁଗଣ, ଆପଣ ଗୋଟେ ମାଡ଼ ଯଦି ବାଜିଛେ, ମନେକର ପଡ଼ିଗଲ, ଦୁଇ ଆଣ୍ଠୁ ଫାଟିଗଲା, ଫାଟିଗଲା ତ ଠିକ ଅଛେ, ଦରଜ ସହି ପାରମା। ଫାଟିଗଲା ଘା ଉପରେ କି ଗୋଟେ ଆସି ରେତୁ ତ ଏଇଟା ଟିକେ କେନ୍ତା ଲାଗବା? ମସ୍ତ ଲାଗବା ନାଇଁ? ଆଜି ଆମେ ସେଇ କାମ କରୁଛୁ। ସେଇଦିନ ଶିଷ୍ୟ ବି ସେଇ କାମ କଲେ ପ୍ରିୟ ବନ୍ଧୁ। ଘା ହେଇଛି ପ୍ରିୟ ବନ୍ଧୁ, ସେ ଘାରେ ହାତ ଲଗେଇଲେ କେମିତି ଲାଗିବ ଯୀଶୁକୁ? ଗୋଟେ ଘା ଉପରେ ପ୍ରିୟ ବନ୍ଧୁ ହାତ ଲଗେଇକି କୁଡ଼କୁଡ଼ୁଛନ୍ତି ତା ଦେଖନ୍ତୁ କେତେ ଗାଢ଼ ଯେ। ଆଜି ପ୍ରିୟ ବନ୍ଧୁ, ଆମ୍ଭେମାନେ ସେଇ ପ୍ରକାର ପ୍ରିୟ ଆଘାତ ଦେବାର ବିଶ୍ୱାସ ଆମ୍ଭେମାନେ ବିଶ୍ୱାସ ନାହିଁ। ମୋ ପରମେଶ୍ୱର ଯୋଉ ହାତରେ ଆମକୁ ଆଶୀର୍ବାଦ ଦେବା ପାଇଁ ଆସିଲେ, ଯୋଉ ହସ୍ତରେ ଜଗତକୁ ସୃଷ୍ଟି କଲେ, ସେଇ ହସ୍ତରେ ମୋ ନିମନ୍ତେ କଣ୍ଟା ମାଡ଼ ଖାଇଛନ୍ତି। ବିଶ୍ୱାସ ଅଛି ଆମ୍ଭମାନଙ୍କ ଆଜି ଦିନରେ? ବିଶ୍ୱାସ କରୁଛୁ ଆମ୍ଭେମାନେ ପ୍ରିୟ ବନ୍ଧୁ? ଆଜି ଯଦି ଆମେ ଧାର୍ମିକ ବ୍ୟକ୍ତିରେ ଗଣନା ଆସିଛୁ ଆମ୍ଭେମାନେ ଆଜି ଦିନରେ, ଆମେ ରୋଗରୁ ଉଦ୍ଧାର ପାଇଛୁ ଆମ୍ଭେମାନେ ଆଜି ଦିନରେ, ସମସ୍ୟାରୁ ଉଦ୍ଧାର ପାଇଛୁ ଆମ୍ଭେମାନେ, ଅନେକ ପ୍ରକାର ପାପ ବନ୍ଧନରୁ ପ୍ରଭୁ ଆମ୍ଭମାନଙ୍କୁ ବାହାରକୁ ଆଣିଛନ୍ତି ଆଜି ଦିନରେ। କିନ୍ତୁ ତଥାପି ତାଙ୍କୁ ଆଘାତ ଦେବା ପାଇଁ ଚେଷ୍ଟା। କିନ୍ତୁ ତାଙ୍କୁ ପ୍ରଭୁ ତୁମେ ମୋତେ ଉଦ୍ଧାର କଲ, ତୁମେ ମୋର ଜୀବନଦାତା, ମୋର ସୃଷ୍ଟିକର୍ତ୍ତା, ମୋର ତୁମ ରାଜ୍ୟ ନେବା ନିମନ୍ତେ ମୋ ନିମନ୍ତେ ଆସିଲ। କାହାରି ଭିତରେ ଏଇ ବିଶ୍ୱାସ ନାହିଁ ଆଜି ଦିନରେ। ଏଇ ପ୍ରକାର ହେଲା ପରେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ତଥାପି ସେମାନେ ବିଶ୍ୱାସ କଲେ ନାହିଁ। ତେବେ ପ୍ରଭୁ କହିଲେ, ତାହେଲେ ତୁମ୍ଭଠାରେ କ'ଣ ଅଛି ନେଇକି ଆସ, ମୁଁ ଖାଇବି କହିଲେ। ଗୋଟେ ମାଛ ପିସ୍ ଦେଲେ ପ୍ରଭୁଙ୍କୁ। ପ୍ରଭୁ ଗୋଟେ ମାଛ ପିସ୍ ବି ଖାଇଲେ। ଖାଇଲା ପରେ ବାକ୍ୟ ଲେଖାଯାଏ, ପ୍ରଭୁ ସେମାନଙ୍କର ମନକୁ ଖୋଲିଲେ। ହାଲେଲୁୟା। ସେମାନଙ୍କର ମନକୁ ଖୋଲିଲେ ପ୍ରିୟ ବନ୍ଧୁ। ଲୋକମାନେ ବିଶ୍ୱାସ କରନ୍ତୁ କହି ପ୍ରଥମେ ସମାଧି ଖୋଲିଲେ ପ୍ରଭୁ। ଦ୍ୱିତୀୟରେ ଲୋକମାନେ ବିଶ୍ୱାସ କରନ୍ତୁ, ଜଣେ ଦୁଇ ଜଣ ବ୍ୟକ୍ତିଙ୍କର ଚକ୍ଷୁ ଖୋଲିଲେ ପ୍ରିୟ ବନ୍ଧୁ। ତୃତୀୟରେ ମଧ୍ୟ ବିଶ୍ୱାସ କରନ୍ତୁ କହିକି ପ୍ରଭୁ ମନକୁ ଖୋଲିଲେ ପ୍ରିୟ ବନ୍ଧୁ। ଗୋଟେ ବ୍ୟକ୍ତି ଖାଲି ସମାଧିକୁ ବିଶ୍ୱାସ, ଆତ୍ମିକ ଚକ୍ଷୁ ଖୋଲିବାର ଅଛି। ହୃଦୟ ଯଦି ଖୋଲିବେ, ତେବେ ପ୍ରକୃତ ପୁନରୁତ୍ଥାନର ଅଭିଷେକ ଆପଣମାନେ ନେଇକି ଯିବେ। ଯେତେବେଳେ ଏଇ କାର୍ଯ୍ୟ ପ୍ରଭୁ କଲା ପରେ ପ୍ରିୟ ବନ୍ଧୁ, ଏଇ ଶିଷ୍ୟମାନେ ପ୍ରିୟ ବନ୍ଧୁ, ସେଇ ଦିନ ପର୍ଯ୍ୟନ୍ତ ଲୁଚିକି ଥିବା ଲୋକମାନେ, ଭୟ ଭିତରେ ଗୃହ ଭିତରେ ବନ୍ଦୀ ଅବସ୍ଥା ଥିବା ଲୋକମାନେ, ପବିତ୍ର ଆତ୍ମାଙ୍କର ଅଭିଷେକ ସେମାନଙ୍କ ଉପରେ ଗଲି ଆସିଲା। ତାପରେ ସେମାନେ ଗାଲିଲୀୟ ଅନେକ ଅଞ୍ଚଳ ମଧ୍ୟକୁ ଯାଇ ପ୍ରଭୁଙ୍କର ସୁସମାଚାର ସାହସର ସହିତ ପ୍ରଚାର କଲେ ପ୍ରିୟ ବନ୍ଧୁଗଣ। ପୁନରୁତ୍ଥାନ ଶକ୍ତି ଯେଉଁମାନଙ୍କ ଭିତରେ ପ୍ରବାହିତ ହେବେ ପ୍ରିୟ ବନ୍ଧୁଗଣ, ସେମାନେ ମୃତ୍ୟୁ ପାଇଁ କେବେ ଭୟଭୀତ ହେବେ ନାହିଁ। ସେମାନେ ଜଗତକୁ ଦେଖି ଭୟଭୀତ ହେବେ ନାହିଁ। ସେମାନେ ଜଗତର ବାସ ନିମନ୍ତେ ଚିନ୍ତା କରିବେ ନାହିଁ। ଏ ଜଗତର ସମସ୍ୟାରେ ସେମାନେ ନିରାଶ ହେବେ ନାହିଁ। ଏ ଜାଗାରେ ଲେଖାଯାଏ, ଶିଷ୍ୟମାନେ ମଧ୍ୟ ଭୟଭୀତ ହେଲେ, ନିରାଶ ଥିଲେ। ସେ ଦୁଇ ଜଣ ବ୍ୟକ୍ତି ମଧ୍ୟ ଚିନ୍ତିତ ଥିଲେ, ଦୁଃଖିତ ହେଲେ ଲେଖାଯାଏ। ମଗଦଲିନ ମରିୟମ ଏବଂ ଅନ୍ୟାନ୍ୟ ସ୍ତ୍ରୀମାନେ ମଧ୍ୟ ଦୁଃଖଗ୍ରସ୍ତ ହେଲେ ସେମାନେ ଲେଖାଯାଏ। କାହିଁକି କହିଲେ ପୁନରୁତ୍ଥାନର ଅନୁଭୂତି ସେମାନେ ପାଇନଥିଲେ ସେତେବେଳେ ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ମୋ ମଧ୍ୟ ପୁନରୁତ୍ଥାନର ଅଭିଷେକ ପାଇବ ନାହିଁ, ଆପଣ ମୋ ମଧ୍ୟ ପ୍ରିୟ ବନ୍ଧୁ ସେଇ ପ୍ରକାର ଅବସ୍ଥାରେ ଆମମାନଙ୍କର ଜୀବନ ରହିବ। ଆମ୍ଭେମାନେ ଆଜି ମଣିଷ ଭାବରେ ଅଛୁ, କିନ୍ତୁ ଆତ୍ମିକତାର ମୃତ୍ୟୁ ଅବସ୍ଥାରେ ରହିଯାଉଛୁ। ଆମ୍ଭେମାନେ ବାକ୍ୟ ଶୁଣୁଛୁ ପ୍ରିୟ ବନ୍ଧୁ, ହୃଦୟ ଖୋଲା ନାହିଁ ଆମ୍ଭମାନଙ୍କ ଅଛି। ଆମେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଛୁ ଆମ୍ଭେମାନେ, ଆତ୍ମିକ ଚକ୍ଷୁ ଖୋଲା ନାହିଁ ଆଜି ଦିନରେ। କାଲି ଦିନରେ ପଡ଼ିଥିବା ଅଗାଧରୁ ପ୍ରଭୁ ଉଠେଇବେ, ଗୋଟେ ରୋଗରୁ ପ୍ରଭୁ ଉଠେଇବେ, ବନ୍ଧନରୁ ପ୍ରଭୁ ଉଠେଇବେ। ଆଜି ଅନ୍ଧ ଭଳିଆଟା ପ୍ରଭୁ କରସନ୍ ପରେ, ପ୍ରଭୁ ଆରୋଗ୍ୟ ଦେସନ୍ ପରେ। ଗୋଟେ ରୋଗୀ ତୁମର ସାମ୍ନାକୁ ଆସିଲେ ସାହସରେ କହିପାରୁଛ, ଆସ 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 ଆସ, ମୁଁ ପ୍ରାର୍ଥନା କରିବି, ମୋର ପ୍ରଭୁ ତୁମକୁ ଆରୋଗ୍ୟ ଦେବେ? କେତେ ଲୋକ କହିପାରବ ଆଜି? ଏ ନାଇଁ କରେ, ଆରୋଗ୍ୟ ଯଦି ନାଇଁ ପାଇଲେ ଇ ନିସ୍ତା ହେଇଯିବୁ, ନାଇଁ କର। ଏଇଟା ବି ଅଛନ୍ ଅଧା। ତୁମର ପଡ଼ୋଶୀକି ଯଦି ମୁଣ୍ଡ ବଥା ହଉଥିବା, ତୁମେ କାଁ ବୋଲଛ? ଯା ଔଷଧ ଖାଇଦେବୁ, ଡାକ୍ତର ନେଇକି ଯା। ପ୍ରାର୍ଥନା କରମି କହିଲ, କେବେ କହିପାରିଲ? ଯଦି କହିତା ତ ତୁମର ଚାରିଆଡ଼େ କେହି ହିନ୍ଦୁ ନାଇଁ ଥିତେ, ସବେ ଖ୍ରୀଷ୍ଟିଆନ ଥିତେ, ଗୁଟେ ବି ହିନ୍ଦୁ ନାଇଁ ଥିତେ ତୁମର ଚାରିଆଡ଼େ। କାହିଁ? ସମସ୍ତଙ୍କର ଭିତରେ ସମସ୍ୟା ଅଛି। କାହାର ଛୁଆ ଯଦି ଗୋଟେ ମଦୁଆଟେ ହଉଛେ, ଏ ନେଇକିରି ଆ ଡେଲି ମୋର ନିକେ ଘଣ୍ଟେ ଘଣ୍ଟେ ପ୍ରାର୍ଥନା କରମି ତାର ଲାଗି। କେତେ ଲୋକ ପ୍ରାର୍ଥନା କଲ ଘଣ୍ଟେ ଘଣ୍ଟେ ତାକେ ବସେଇକି ତାର ଉପରେ ହାତ ଦେଇକିରି କରିପାରମା? କାହିଁକି ଲାଗି? ପୁନରୁତ୍ଥାନର ଅଭିଷେକ ନାହିଁ ଆମ୍ଭମାନଙ୍କ ମଧ୍ୟରେ, ପୁନରୁତ୍ଥାନର ଅନୁଭୂତି ନାହିଁ ଆମ୍ଭମାନଙ୍କ ମଧ୍ୟରେ। ହଁ, ଆବା ଯେ ଆଜ ନହେଲେ କାଲ ଆବା ଯେ, କେନ୍ କେ ଆବା, କାଲ ନହେଲେ ଆଜ ଧରିକିରି ଆବା ଦୁଇଟାକେ, ଗୋଟେ ବି ନାହିଁ ଦୁଇଟା ଆଣବା। ପୁନରୁତ୍ଥାନ ଅନୁଭୂତି ଆଣନ୍ତୁ ପ୍ରିୟ ବନ୍ଧୁ। କର୍ତ୍ତାର ସିଂ ନାମକ ଜଣେ ବ୍ୟକ୍ତିଙ୍କ ବିଷୟରେ ଅନେକ ସମୟରେ ମୁଁ କହିଛି ଆପଣମାନଙ୍କୁ। ଏକ ଉତ୍ତମ ପ୍ରଭୁଙ୍କର ସେବା କାର୍ଯ୍ୟ କରେ କର୍ତ୍ତାର ସିଂ ଆମ ଭାରତ ଦେଶରେ ହିମାଲୟ ବା ତିବେଟ ଅଞ୍ଚଳ ମଧ୍ୟରେ ଏତେ ଉନ୍ନତ ସେବା କାର୍ଯ୍ୟ କରିଥିଲେ କର୍ତ୍ତାର ସିଂ। ପ୍ରିୟ ବନ୍ଧୁ, ପ୍ରଭୁଙ୍କର ପ୍ରଚାର ଏତେ ଲୋକମାନଙ୍କ ମଧ୍ୟକୁ ନେଇକି ଯାଉଥିଲେ ଯେ ସେ ଯେତେବେଳେ ଛିଡ଼ା ହେବେ ଲୋକମାନେ ଆରୋଗ୍ୟ ପାଉଥିଲେ, ଯଦି ପ୍ରାର୍ଥନା କରିବେ ଅନେକ ବନ୍ଧନ ଲୋକମାନେ ଉଦ୍ଧାର ପାଉଥିଲେ। ତ ସେଇ ସମୟରେ ସେଇ ଅଞ୍ଚଳରେ ଥିବା ପ୍ରିୟ ବନ୍ଧୁ, ଯେଉଁମାନେ କି ବୌଦ୍ଧ ଧର୍ମିଷ୍ଠ ଲୋକମାନେ ବା ଯେଉଁ କି ଶିଖ ଧର୍ମ ଲୋକମାନେ ସେଇ ଜାଗାରେ ଅଧିକ ବାସ କରୁଥିଲେ, ସେମାନେ ଭାବିଲେ ଏ କର୍ତ୍ତାର ସିଂ ଏ ଅଞ୍ଚଳରେ ଯଦି ବାସ କରିବ ତାହେଲେ ଖ୍ରୀଷ୍ଟଙ୍କର ପରିଚୟ ସମସ୍ତଙ୍କ ମଧ୍ୟକୁ ନେଇକି ଚାଲିଯିବ। ତ ବର୍ତ୍ତମାନ କର୍ତ୍ତାର ସିଂ ପ୍ରିୟ ବନ୍ଧୁ ପୁନରୁତ୍ଥାନ ଶକ୍ତିରେ ପରିପୂର୍ଣ୍ଣ ଥିବାରୁ କାହାକୁ ସେ ଭୟଭୀତ ନୁହନ୍ତି। ତ ବର୍ତ୍ତମାନ ଏଇ ବୌଦ୍ଧ ଧର୍ମ ଲୋକମାନେ, ଶିଖ ଧର୍ମ ଲୋକମାନେ ଭାବିଲେ ଯେ କର୍ତ୍ତାର ସିଂଙ୍କୁ ବହୁଳ ରୀତିରେ ମାଡ଼ ଦେଲେ। ସେଇ ଦିନ ଗୋଟେ ଦିନ ଧରିକି ତାହାଙ୍କୁ ଏତେ ମାଡ଼ ଦେଲା ପରେ କହିଲେ, ତମେ ଖ୍ରୀଷ୍ଟ ପୁନରୁତ୍ଥାନ ପାଇନାହାନ୍ତି, ମୋର ପରମେଶ୍ୱର କ୍ରୁଶରେ ମରିନାହାନ୍ତି ଯଦି ତୁମେ କହିବ ତାହେଲେ ତୁମକୁ ଛାଡ଼ିଦେବ କହିଲେ। କର୍ତ୍ତାର ସିଂ କହିଲେ, ମୋର ଜୀବନ ଚାଲିଯାଉ କିନ୍ତୁ ମୋ ପ୍ରଭୁ କ୍ରୁଶରେ ମରିନାହାନ୍ତି, ମୋ ପ୍ରଭୁ ପୁନରୁତ୍ଥାନ ହେଇନାହାନ୍ତି ମୁଁ କହିପାରିବି ନାହିଁ, କାହିଁକି ନା ସେଇ ପୁନରୁତ୍ଥାନ ମୋତେ ଆଜି ପର୍ଯ୍ୟନ୍ତ ସଜୀବ ରଖିଛି କହିଲେ। ହାଲେଲୁୟା। ତାପରେ ଶେଷ କ'ଣ କଲେ ଜାଣନ୍ତି ନା? ସେମାନେ ଗୋଟିଏ ଗାଈକୁ କାଟିଲେ। ସେମାନେ ଗାଈ ଭିତରେ ସବୁ ମାଂସ କାଢ଼ିଲେ, ଉପର ଚମଡ଼ାକୁ ଅଲଗା କରିଦେଲେ। ବର୍ତ୍ତମାନ ଏ ଜୀବିତ ଅନେକ ମାଡ଼ ଖାଇକି ପ୍ରିୟ ବନ୍ଧୁ ବହୁତ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛନ୍ତି କର୍ତ୍ତାର ସିଂ। ଏଇ ଅବସ୍ଥାରେ ସେଇ ମାଂସ ଭିତରେ ବା ସେ ଚମଡ଼ା ଭିତରେ ଏ କର୍ତ୍ତାର ସିଂଙ୍କୁ ରଖିଦେଲେ, ବାହାରେ ସବୁଆଡ଼େ ଟିପିଦେଲେ। ଟିପି ଦେଇକି ବର୍ତ୍ତମାନ ଖରାରେ ଫିଙ୍ଗିଦେଲେ କର୍ତ୍ତାର ସିଂହକୁ। ଗୋଟେ ଚମଡ଼ା ଖରାରେ ପଡ଼ିବ, କ'ଣ ହେବ? ସେଇଟା ଶୁଖିବ କି ନାହିଁ? ଶୁଖିବ ଯେତେବେଳେ ପ୍ରିୟ ବନ୍ଧୁ ସେ ସଂକୁଚିତ ହେବ ଧୀରେ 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 ଧୀରେ। ଚମଡ଼ାକେ ଆପଣ ଶୁଖାସନ ନା ଦେଖି କେବେ? ଏଡ଼େ ଏଡ଼େ ଚମଡ଼ା ଶୁଖିଗଲା ବେଳକୁ ଏଡ଼କିଟେ ହେଇ ଆସି ସେଟା। ତ ଶୁଖି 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 ଯେତେବେଳେ ପାକେ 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 ସଂକୁଚିତ ଯେତେବେଳେ ଯାଉଛେ, ଭିତରେ କର୍ତ୍ତାର ସିଂ ପ୍ରିୟ ବନ୍ଧୁ ମାଡ଼ ଖାଇ ଖାଇକି ଅବସ୍ଥାରେ ଅଛନ୍। ସେ ଶରୀର ଯେ ଯେତେ ଦୁର୍ବଳତା କହନ୍ତୁ ନାହିଁ। ଗୋଟେ ଆଡ଼େ ପ୍ରିୟ ବନ୍ଧୁ ଖରାରେ ପକେଇଥିବା ସେ ମାଂସ ବି ଦୁର୍ଗନ୍ଧ ଆସୁଛି। ବର୍ତ୍ତମାନ ସେ ମାଂସର ଭିତର ଆଡ଼େ ପୋକ ହେବା ବି ଆରମ୍ଭ ହେଇଗଲେ। 3 ଦିନ ପର୍ଯ୍ୟନ୍ତ ପ୍ରିୟ ବନ୍ଧୁ ସେଇ ପ୍ରକାର ଚମଡ଼ା ଭିତରେ ଖରା ଭିତରେ ମାଡ଼ ଖାଇକି ଫିଙ୍ଗିଛନ୍ତି କର୍ତ୍ତାର ସିଂହକୁ। 3 ଦିନ ପରେ ବର୍ତ୍ତମାନ ଶିଖ ଧର୍ମାବଲମ୍ବୀ ଆସିଲେ, ଏ ବୌଦ୍ଧ ଧର୍ମାବଲମ୍ବୀ ଆସିଲେ, ଟିକେ ଖୋଲିକି ସେ କର୍ତ୍ତାର ସିଂହ ଦେଖିବା ପାଇଁ ଚେଷ୍ଟା କଲେ। କର୍ତ୍ତାର ସିଂହ ଆଖି ଖୋଲିକି ଏମିତି ଦେଖିଲେ ସେମାନଙ୍କ ଆଡ଼କୁ। ସେମାନେ ପ୍ରଶ୍ନ କଲେ, କର୍ତ୍ତାର ସିଂ, ବର୍ତ୍ତମାନ ହେଲେ ବି ତୁମର ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ମରିନାହାନ୍ତି ବା ପୁନର୍ଜୀବିତ ହେଇନାହାନ୍ତି କହିବ କି? ଯେତେବେଳେ କହିଲେ, କର୍ତ୍ତାର ସିଂ କହିଲେ, ଗୋଟେ କାଗଜ ଗୋଟେ କଲମ ମୋତେ ଦିଅ। ସେ କହିଲେ। ଆଉ କାଗଜ କଲମ କର୍ତ୍ତାର ସିଂଙ୍କୁ ଦେଲା ପରେ କର୍ତ୍ତାର ସିଂ ଲେଖିଛନ୍ତି ସେ କାଗଜ କଲମରେ ଯେ ମୋ ପରମେଶ୍ୱରଙ୍କ ପୁନରୁତ୍ଥାନ ଶକ୍ତି ମୋ ଭିତରେ ଥିବା ପର୍ଯ୍ୟନ୍ତ ମୋ ମୃତ୍ୟୁ ହେଲେ ମଧ୍ୟ କେବେ କହିବି ନା ଯେ ମୋ ପରମେଶ୍ୱର ପୁନରୁତ୍ଥାନ ହେଇନାହାନ୍ତି କହିକି। ହାଲେଲୁୟା। ଏହାକୁ କୁହାଯାଏ ପ୍ରିୟ, ଜୀବନ ବି ଚାଲିଯାଏ କିନ୍ତୁ ପୁନରୁତ୍ଥାନ ଶକ୍ତି ସେ ବ୍ୟକ୍ତିକୁ ସୁଦୃଢ଼ ରଖିଥାଏ। ଆଜି ଆମେ କାହିଁକି ଗୋଟେ ବ୍ୟକ୍ତିକୁ ସୁସମାଚାର କହିପାରୁନୁ ପ୍ରିୟ ବନ୍ଧୁ? ଆଜି ଆମ ପଡ଼ୋଶୀ ନିମନ୍ତେ କାହିଁକି ସାହସର ପ୍ରାର୍ଥନା କରିପାରୁନୁ ଆମେ ଆଜି ଦିନରେ? ଗୋଟେ ରୋଗୀକୁ କାହିଁକି ସୁସମାଚାର ଦେଇପାରୁନୁ ଆଜି ଦିନରେ? ଗୋଟେ ମନ୍ଦ ମାର୍ଗରେ ଯାଉଥିବା ବ୍ୟକ୍ତିକୁ କାହିଁକି ସତ୍ୟତା କହିପାରୁନୁ ଆମେ ଆଜି ଦିନରେ? ପୁନରୁତ୍ଥାନର ଶକ୍ତି ନାହିଁ ଆମ୍ଭମାନଙ୍କ ମଧ୍ୟରେ। ଏ ଶିଷ୍ୟମାନେ ମଧ୍ୟ ପୁନରୁତ୍ଥାନ ଶକ୍ତି ନଥିବା ପର୍ଯ୍ୟନ୍ତ ଅନ୍ଧକାରରେ ବସିଲେ, ଲୁକିକି ବସିଲେ, ନୀରବତାରେ ବସିଲେ। ହଁ, ପ୍ରଭୁ ଚାଲିଗଲେ କହିଲେ, ସମସ୍ତେ ନିଜ ନିଜ କାର୍ଯ୍ୟରେ ଚାଲିଗଲେ। କିନ୍ତୁ ଯେଉଁଦିନ ପୁନର୍ବାର ପ୍ରଭୁ ସେମାନଙ୍କ ମଧ୍ୟକୁ ଆସିଲେ, ତାଙ୍କ ହୃଦୟକୁ ଯେତେବେଳେ ଖୋଲିଲେ, ତାଙ୍କ ଚକ୍ଷୁକୁ ଯେତେବେଳେ ଖୋଲିଲେ, ପୁଣି ସମାଧି ଯେତେବେଳେ ଖୋଲାଗଲା, ଏ ତିନୋଟି କାର୍ଯ୍ୟ ସେମାନଙ୍କ ମଧ୍ୟରେ ପୁନର୍ବାର ସାହସ ନେଇକି ଆସିଲା। ଯେଉଁମାନେ ଗୃହରେ ବସିଲେ, ବର୍ତ୍ତମାନ ସେମାନେ ସାହସରେ ବାହାରିଲେ, ଦେଶ ବିଦେଶ ମଧ୍ୟକୁ ସୁସମାଚାର ପ୍ରଚାର କଲେ। ପ୍ରିୟ ବନ୍ଧୁ, ଶିଷ୍ୟମାନଙ୍କ ମଧ୍ୟରେ ସବୁ ଶିଷ୍ୟମାନେ ପ୍ରିୟ ବନ୍ଧୁ ହତ ସାକ୍ଷୀ ଭାବରେ ତାଙ୍କର ଜୀବନକୁ ପରିତ୍ୟାଗ କଲେ। କେତେ ମୁଣ୍ଡ ଉଲ୍ଟାରେ ମୃତ୍ୟୁବରଣ କଲେ ତ, କେ ମସ୍ତକ ଛେଦନ କରିକି ମୃତ୍ୟୁ କଲେ ତ, କେ ତୈଳରେ ଭାଜିକି ମୃତ୍ୟୁବରଣ ହେଲେ ତ, କେ ତ ସମାଧି ସଜୀବ ଭାବରେ ସମାଧି କରିକି ମୃତ୍ୟୁବରଣ ହେଲେ ତ। କାହିଁକି ପ୍ରିୟ ବନ୍ଧୁ କହିଲେ, ଏ ପୁନରୁତ୍ଥାନର ଅନୁଭୂତି ବା ସେଇଦିନରେ ପାଇଥିବା ପବିତ୍ର ଆତ୍ମାର ଅଭିଷେକ ସେମାନଙ୍କ ଜୀବନ ପ୍ରତି ଆକାଂକ୍ଷା ରଖିଲେ ନାହିଁ।
ପ୍ରଭୁଙ୍କ କାର୍ଯ୍ୟ ପ୍ରତି ତାହାକୁ ବୃଦ୍ଧି ପ୍ରାପ୍ତ କରାଇଲା ପ୍ରିୟ ବନ୍ଧୁ। ସେଥିପାଇଁ ଆମେମାନେ ଜାଣୁ, ଆଜି ଦିନରେ ଏ ପୁନରୁତ୍ଥାନ ଯେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୀତିରେ ଆପଣମାନେ ଅନୁଭବ କରିପାରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେମାନେ ମୃତ ବ୍ୟକ୍ତି ଭଳିଆ ରହିବା। କୌଣସି କାର୍ଯ୍ୟରେ ଆମେମାନେ ସାହସ ହେଇପାରିବା ନାହିଁ, କୌଣସି କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେଇପାରିବା ନାହିଁ। କୌଣସି କାର୍ଯ୍ୟ କରିବା ନିମନ୍ତେ ଆପଣଙ୍କର ମନ ଆପଣଙ୍କୁ ପ୍ରୋତ୍ସାହନ ଦେବ ନାହିଁ। ନାଇଁ হয় ତୋର ଦ୍ୱାରା, ତୁଇ ନାଇଁ କର ଏଇଟା, ତୁଇ କଲେ ଇନିସ୍ତା ହେଇଯିବୁ, ଏତ୍କି କାଇଁ କରବାର ଅଛି, ସେ ବେମାର ହେଲା ତ ସେ ମରବା, ତୋର କାଇଁ ଗଲା, ତୁଇ ତ ବଢ଼ିଆ ହାଟ୍ଟା କାଟା ଅଛୁ ବୋଲବା ତମର ମନଟା। ଆମେ ନାଇଁ କହିବାର ଅର୍ଥ ଏଇଟା ପ୍ରିୟ ବନ୍ଧୁ, ପଡ଼ୋଶୀକି ସୁସମାଚାର ନାଇଁ ଦେବାର ଅର୍ଥ ଆଜି ସେ ପୁନରୁତ୍ଥାନର ଅନୁଭୂତି ନାହିଁ ଆମ ଭିତରେ। ପୁନରୁତ୍ଥାନ ଅନୁଭୂତି ଥିଲେ ଜୀବନ ବରଂ ଚାଲିଯିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତା ଲୁଚିକି ରହିପାରିବ ନାହିଁ। ହାଲେଲୁୟା। ଆଜି ପ୍ରଭୁଙ୍କର ସୁସମାଚାର ପ୍ରଚାର ହୋଇପାରୁନାହିଁ ଆମ୍ଭମାନଙ୍କ ଦ୍ୱାରା, ଆମ୍ଭେମାନେ କରିପାରୁନୁ ଅର୍ଥ ପ୍ରିୟ ବନ୍ଧୁ, ପୁନରୁତ୍ଥାନର ଅନୁଭୂତି ନାହିଁ ଆମ୍ଭମାନଙ୍କ ମଧ୍ୟରେ। ପ୍ରଭୁ ସାହାଯ୍ୟ କରନ୍ତୁ ପ୍ରିୟ ବନ୍ଧୁ, ଆଗାମୀ ଦିନମାନଙ୍କରେ ପୁନରୁତ୍ଥାନର ବହୁଳ ରୀତିରେ ଶକ୍ତିକୁ ଆମେ ଅନୁଭବ କରୁ ପ୍ରିୟ ବନ୍ଧୁ। ଏ ପୁନରୁତ୍ଥାନ ଆମ୍ଭମାନଙ୍କୁ ଅନେକ ରୀତିରେ ବ୍ୟବହାର କରିବ। କର୍ତ୍ତାର ସିଂହ ଏହି ପ୍ରକାର କାର୍ଯ୍ୟ କରିପାରିଛନ୍ତି, ଆପଣ ମୁଁ କାହିଁକି କରିପାରୁନା ଆଜି କହିଲେ ପ୍ରିୟ ବନ୍ଧୁ? କର୍ତ୍ତାର ସିଂହ ପ୍ରେମ ଏତେ ପବିତ୍ରତା, ଏତେ ସାହସ କରିପାରିଲେ, ଆଜି ଆମଠାରେ ପବିତ୍ରତା ନାହିଁ ପ୍ରିୟ ବନ୍ଧୁ, ସାହସ ନାହିଁ କହିଲେ ପ୍ରିୟ ବନ୍ଧୁ, ପୁନରୁତ୍ଥାନର ଶକ୍ତି ନାହିଁ ଆମ୍ଭମାନଙ୍କ ମଧ୍ୟରେ। ପ୍ରକୃତରେ ପ୍ରଭୁ ମୃତ୍ୟୁ ବଣାଇଛନ୍ତି, ପୁନର୍ଜୀବନ ପାଇଛନ୍ତି। ସେ ପୁନର୍ଜୀବନ ମୋତେ ବି ଦେବେ, ସେ ମୁଁ ମଧ୍ୟ ପ୍ରଭୁଙ୍କ ରାଜ୍ୟରେ ବାସ କରିବି। ଏ ସତ୍ୟତା ନାହିଁ ଆମ୍ଭମାନଙ୍କ ମଧ୍ୟରେ। ଆମମାନଙ୍କ ଅଧିକାଂଶ ଲୋକ କିଏ ଦେଖିଯିବ ମରିଗଲା ପରେ? ଅନେକ ଲୋକ କହେସନ୍, ମୁଁ ଶୁଣିଛି ବି ପ୍ରିୟ ବନ୍ଧୁ, ହେ ମରିଗଲା ପରେ ସ୍ୱର୍ଗ ତୁଇ ଦେଖିଛୁ ଭାଲିବ, ଥିବା ଭିତରେ ଏନ୍ଜୟ କରିଦେ। କାହିଁକି ଲାଗି ପ୍ରଭୁଙ୍କର ଲୋକ, କିନ୍ତୁ ପ୍ରଭୁଙ୍କର ସତ୍ୟତା ସେମାନଙ୍କ ଭିତରେ ନାହିଁ। ଅନ୍ଧ ଚକ୍ଷୁ, ହୃଦୟ ଚଟ୍ଟାଣ ପ୍ରିୟ ବନ୍ଧୁ, ସମାଧି ବିଷୟରେ ଆଲୋଚନା ନାହିଁ ସେମାନଙ୍କ ମଧ୍ୟରେ। ସେଥି ନିମନ୍ତେ ସେମାନେ କହନ୍ତି ପୁନରୁତ୍ଥାନ କ'ଣ ଦିଏ କହିଲେ ଅନନ୍ତ ଜୀବନ ଦିଏ। ହାଲେଲୁୟା। ଏ ପୁନରୁତ୍ଥାନ ଯେ ବିଶ୍ୱାସ କରିବ, ଯେ ଗ୍ରହଣ କରିବ, ସେ ପାପରେ କେବେ ପଡ଼ିଯିବ ନାହିଁ ପ୍ରିୟ ବନ୍ଧୁ। ଏ ମନ୍ଦତା ମଧ୍ୟରେ ବାସ କରିବ ନାହିଁ, ଅନ୍ଧକାର ଜଗତ ଆଡ଼େ ଦୃଷ୍ଟି ରଖିବ ନାହିଁ। ସଦାସର୍ବଦା ସେ ଅନନ୍ତ କାଳ ନିମନ୍ତେ ତାର ହୃଦୟ ବ୍ୟାକୁଳତା ରହିବ। ଅନନ୍ତ ରାଜ୍ୟ ନିମନ୍ତେ ସେ ଆଗକୁ ଦୌଡ଼ି ଚାଲିବ ପ୍ରିୟ ବନ୍ଧୁ। ଅନନ୍ତ ରାଜ୍ୟର ଆନନ୍ଦ ଏହି ଜଗତରେ ଥାଇକି ମଧ୍ୟ କଷ୍ଟ କ୍ଲେଶରେ ବି ସେ ଆନନ୍ଦ ଦେଖିବ। ତାହା ହେଉଛି ପୁନରୁତ୍ଥାନ ଆନନ୍ଦ ପ୍ରିୟ ବନ୍ଧୁ। ପ୍ରଭୁ ବାକ୍ୟ ଦ୍ୱାରା ଆଶୀର୍ବାଦ।